ଆଉ ଶୁନ, ଧ୍ୟାନ ସେ ଶୁନ। ନା ତ ଏଇ ଜାଗାରେ ତୁମକୁ ପ୍ରାର୍ଥନା ସରିଲା ପରେ କେନ୍ସି ମେଡିସିନ ଦିଆହେବା, ନା ତ ଦରିଆ ଦିଆହେବା, ନା ତ ତାବିଜ ଦିଆହେବା। ବୁଝିପାରୁଛ କି ନି? କଥା ନାଇଁ ଲାଗ, ପୁରା ଆରାମ ସେ ବସ। ଆଜ ଯଦି ତୁମେ କିଛି ପାଇବାର ଲାଗି ଆଇଛ, ଆଜ ଯଦି ତୁମେ କିଛି ବନବାର ଲାଗି ଆଇଛ, ଆଜ ଯଦି ତୁମର ଜୀବନରେ କିଛି ହଉ ବୋଲି ଚାହୁଁଛ, ପ୍ରଭୁଙ୍କର ଫାଲ ଧ୍ୟାନ ଦିଅ। ତୁମର ସାମ୍ନାରେ କିଏ ଅଛି ଭୁଲିଯାଅ। ମଣିଷକେ ଦେଖବ, ମଣିଷ ମେତାର ହେଇଯିବ। Hallelujah, hallelujah. କାରଣ ଇ ଜାଗାରେ ପ୍ରାର୍ଥନା ପରେ କେନ୍ସି ଡରିଆ ନା ତାବିଜ ନା କିଛି ନାଇଁ ଇଏ କରାଯାଏ। କାରଣ ତୁମେ ଯେନ୍ ସମସ୍ୟା, ତୁମେ ଯେନ୍ ପରିସ୍ଥିତି, ତୁମେ ଯେନ୍ ଅଭାବରେ ଆସିଅଛ, ତାର ସମସ୍ୟାର ସମାଧାନ କେବଳ ବାକ୍ୟରେ ଅଛି। ହାଲେଲୁୟା। ଏଥିର୍ ଲାଗି ଯଦି ତୁମେ ସୁସ୍ଥ ହେବାର ଚାହୁଁଛ, ଯଦି ତୁମେ ମୁକ୍ତ ହେବାର ଚାହୁଁଛ, ଯଦି ତୁମେ ଆଶୀର୍ବାଦ ପାଇବାର ଚାହୁଁଛ, ତ ତୁମକୁ ବାକ୍ୟକେ ନିହାତି ଶୁଣବାର ପଡବା। ହାଲେଲୁୟା। କାରଣ ବାଇବେଲରେ ଲେଖା ଅଛି, ବିଶ୍ୱାସ ଶ୍ରବଣରୁ ଜାତ। ଆଜ ଗୁଟେ ମଣିଷର ବିଶ୍ୱାସ ଏଥିର୍ ଲାଗି ନାଇଁ ନ, କାରଣ ସେ ପ୍ରଭୁଙ୍କର ବାକ୍ୟକେ ଶୁନି ନାଇଁ ପାରବା। ଆଜ ଯଦି ତୁମେ ଏଇଠାନେ ଶୁଣବ ନାଇଁ କେ, ତୁମର ଘରେ ବଡ ବଡ କାମ ହେବା। ବୁଝିପାରୁଛ କି ନି? କାରଣ ଇ ବାକ୍ୟ ପରଖିଲାଟା ଏନ୍ତା କେନ୍ସି ବାହାରିଆ ବାକ୍ୟ ନୁହେଁ, ସେଇଟା ସାତଥର ଚାନ୍ଦିକେ ଯେନ୍ତା ନିଆଁରେ ପରଖିସନ୍, ଏନ୍ତା ସାତଥର, ଥରେ ନାଇଁ, ଦୁଇଥର ନାଇଁ। କାରଣ ଇ ବାକ୍ୟ ବିଶ୍ୱାସ କଲ ମାନେ ତୁମର ଲାଇଫରେ ସେଟା ଗୁଜିରବା ହିଁ ଗୁଜିରବା। ହାଲେଲୁୟା। ଆଉ ସର୍ବପ୍ରଥମେ ପ୍ରଭୁ ଯୀଶୁଙ୍କ ନାଁରେ ଗୋଟେ କରତାଲ ଦେମା। ଆଉ ଯେନ୍ତା କି ଆମର ମଣ୍ଡଳୀର ନିୟମ ଅଛି, ଯେନ୍ ମାନେ ଆଜି ପ୍ରଥମ ଥର ଆସିଛନ୍, ସେମାନେ ନିଜର ଜାଗାରେ ଠିଆ ହେଇଯିବେ। ଆଉ ସମସ୍ତେ ତାଙ୍କର ଫାଲ ହାତ ଇଏ କର, ପ୍ରାର୍ଥନା କର୍ମା। ପ୍ରାର୍ଥନା କର। ହେ ଅନୁଗ୍ରହକାରୀ ପରମେଶ୍ୱର ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ। ଆଜି ତୁମର ମେଷମାନଙ୍କୁ ତୁମେ ଖୋଜି ତୁମରି ଗୃହକୁ ଆଣିଅଛ, ତୁମର ସ୍ଥାନକୁ ଆଣିଅଛ, ଧନ୍ୟବାଦ ଦଉଛୁ। ଆଜି ତୁମର ସନ୍ତାନ ମାନଙ୍କୁ ତୁମର ଚରଣ ତଲେ ସମର୍ପିତ କରୁଅଛୁ ବାପା। ପ୍ରଭୁ, ଏମାନଙ୍କ ଜୀବନରେ ତୁମେ ନିରୀକ୍ଷଣ କରିଅଛ। ଏମାନଙ୍କ ଯେଉଁ ଦୁଃଖ, ଯେଉଁ ସମସ୍ୟା, ଯେଉଁ ପରିସ୍ଥିତି, ଯେନ୍ ଅଭାବକେ ଧରି କରି ଯାଇଛନ୍ ପ୍ରଭୁ, ଏଇ ଜାଗାରେ ସାକ୍ଷରୁ ସେମାନେ ଯିବେ ଯେନ୍ତା ସେନ୍ତା କାମ କର। ପବିତ୍ର ପରମେଶ୍ୱର ପିତା, ଆଜି ଏମାନଙ୍କର ଚତୁର୍ଦିଗରେ ତୁମର ଅଗ୍ନିର ବାଡ଼ ଦେଉଛୁ ପ୍ରଭୁ। ବିଶ୍ୱାସୀକୁ ଗ୍ରାସ କରୁଥିବାର ଆତ୍ମା, ବିଶ୍ୱାସୀକୁ ଏଇ ମଣ୍ଡଳୀରୁ ଦୂର କରୁଥିବାର ଆତ୍ମାକୁ ନାଜରେତ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାନ୍ଧି ଆଗ୍ରହ କରୁଅଛୁ। ଏ ମଣ୍ଡଳୀ ନିମନ୍ତେ ସେମାନଙ୍କୁ କଥା କୁହ। ତୁମେ ଏ ମଣ୍ଡଳୀର ଦାୟିତ୍ୱରେ ପରିପୂର୍ଣ୍ଣ କର। ଏ ମଣ୍ଡଳୀର ଯେପରି ସହଭାଗୀ ହେଇକରି ପ୍ରଭୁ ଆଗକୁ ବଢି ପାରିବେ, ସେହି ରୂପେ ତୁମେ ଏମାନଙ୍କର ହୃଦୟରେ ତୁମେ କାର୍ଯ୍ୟ କର। ଏମାନେ ଯେପରି ଶତଗୁଣରେ ଫଳ ଉତ୍ପନ୍ନ ହେବେ, ସେହି ରୂପେ ତୁମେ ଆଶୀର୍ବାଦ କର। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏମାନଙ୍କ ଦେଇ ଅନେକ ହଜିଲା ଆତ୍ମା ଯେପରି ତୁମ ପ୍ରଭୁ ତୁମକୁ ବିଶ୍ୱାସ କରିବେ, ସେହି ରୂପେ ତୁମେ କାର୍ଯ୍ୟ କର। ତୁମର ଚରଣ ତଲେ ସମର୍ପିତ ହଉଛୁ। ତୁମର ଇଚ୍ଛା, ତୁମରି ଯୋଜନା, ତୁମରି ସଂକଳ୍ପକୁ ପୁରା କର ପିତା। ତୁମେ ପ୍ରାର୍ଥନା ଶୁଣିଅଛ, ଉତ୍ତର ଦେଇଅଛ, ଧନ୍ୟବାଦ ଦେଇ ସକଳ ବିଷୟକୁ ତୁମର ହସ୍ତରେ ସମର୍ପିତ କରି ପ୍ରାର୍ଥନା ମଧୁମୟ ଯୀଶୁଙ୍କ ନାମରେ ମାଗୁଅଛୁ। ସ୍ୱର୍ଗଦୂତ ମାନେ କୁହନ୍ତୁ ଆମେନ୍, ଆମେନ୍। ସମସ୍ତେ ବସିଯାଅ ଆରାମସେ। ହାଲେଲୁୟା। ध्यान से सुनो। ତୁମର ସାମନେ ବାଲା କେ କହ, ଆଜ ତୋର ଆଶୀର୍ବାଦର ଦିନ है। ହାଲେଲୁୟା। ଆଉ ଦେଖ, ପ୍ରଭୁ ଯୀଶୁ ଗୁଟେ କଥା କହିଲେ, ଡିଷ୍ଟର୍ବ ନାଇଁ କରବ। ମୁଇଁ ସମସ୍ତଙ୍କୁ, କାହାର ମୋବାଇଲ ଅଛି ସାଇଲେଣ୍ଟ କରିଦିଅ। କାରଣ ମୁଇଁ ବିଶ୍ୱାସ କରସି, ଯେନ୍ଟା ଆଁଖ ନେ ଦେଖି, ଯେନ୍ଟା କାନ ନେ ଶୁନି, ଯେନ୍ଟା ତୁମେ ହୃଦୟରେ ଜାତ ନାହିଁ, ଆଜ ସେ ଜିନିଷ ହେବାର କେ ଯାଉଛେ। ତ ନା ତୁମେ ବି ଭଡ଼କ, ନା ଉഞ്ഞା ଲୋକକେ ଭଡ଼କି ଦିଅ। ବୁଝିପାରୁଛ କି ନି? Hallelujah, hallelujah. ଆଉ ଦେଖ, ପ୍ରଭୁ ଯୀଶୁ କହିଲେ, ମୁଇଁ ପଥ, ମୁଇଁ ସତ୍ୟ ଆଉ ମୁଇଁ ଜୀବନ। ସମସ୍ତେ କୁହ, ପ୍ରଭୁ ଯୀଶୁ ସତ୍ୟ, ପଥ, ଜୀବନ। ତାକତ ଦେଇକରି କହ, ପ୍ରଭୁଙ୍କର ହାତେ ଭୋଟର 500 ଟଙ୍କା ଧରେଇ ଦେଲେ କେନ୍ତା କିଲ୍ଲଉଥିସ କି? ଆଜ ତୁମେ ସୃଷ୍ଟିକର୍ତ୍ତାର ପାଖେ ଅଛି। ଜୋର ସେ କହ, ପ୍ରଭୁ ଯୀଶୁ ପଥ, ସତ୍ୟ ଆଉ ଜୀବନ। ଯେନ୍ ମାନେ ଜୋର ସେ କହିଛନ୍, ଆଶୀର୍ବାଦ ପାଇ ସାରିଛନ୍। ହାଲେଲୁୟା। ତ ପ୍ରଭୁ ଯୀଶୁ କାଣା ହନ୍? କେନ୍ ପଥ? ଫେର ଭୁଲ ବୋଲେ। କେନ୍ ପଥ ନୁହେଁ ସେ। ହାଲେଲୁୟା। ତ ପ୍ରଭୁ ଯୀଶୁ ତ ପଥ ହନ୍। କେନ୍ ପଥ ହନ୍? ରାଉରକେଲା, ସମ୍ବଲପୁର, ବିଲାସପୁର? ତୁମେ ଯେନ୍ ସମସ୍ୟାରେ ଦିନ କାଟୁଛ ନାଇଁ କେଁ, ସେ ସମସ୍ୟାର ସୁସ୍ଥତାର ପଥ। ହାଲେଲୁୟା। ତୁମେ ଯେ ରୋଗରେ ଦିନ କାଟୁଛ, ସେ ରୋଗର ସୁସ୍ଥତାର ପଥ। ହାଲେଲୁୟା। ତୁମେ ଯେନ୍ କର୍ଜାରେ ବୁଡି ଯାଇଛ ନାଇଁ କେଁ, ସେ କର୍ଜାରୁ ଉପଲାବାର ପଥ। ହାଲେଲୁୟା। ଆଉ ସେହି ପଥରେ ଯଦି ଯେନ୍ ମଣିଷ ଚାଲବା ନାଇଁ କେଁ, ସେ ପଥ ପରଖିଲାଟା ସତ ହେ। ଆଉ ତୁମେ ତାପରେ କାଣା ପାଇବ? ଅନନ୍ତ ଜୀବନ ପାଇବ, ମାନେ ଜୀବନ ପାଇବ। ଯେନ୍ କର୍ଜାରେ ତୁମେ ମରି ଯାଇଛ, ଯେନ୍ ସୁସ୍ଥତାରେ ତୁମେ ମରି ଯାଇଛ, ଯେନ୍ ବିଷୟରେ ତୁମେ ମରି ଯାଇଛ ନାଇଁ କେଁ, ଯେତେବେଲେ ତୁମେ ସେଇ ପଥରେ ଚାଲବ, ତାପରେ ଯାଇ ତୁମେ ଜୀବନ ପାଇବ। Hallelujah, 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 hallelujah. ବାହାର କର, ଗୋଟେ ପଦ ଦେ ଦେଖମା, ଯୋହନ 5ର 24 କେ। ଆଜ ଆମେ ସେ ପରମେଶ୍ୱରଙ୍କ ଠାନେ ଅଛୁ, ଯେତେବେଲେ ଆମେ ତାଙ୍କର ପଥରେ ଚାଲସୁଁ, ସମସ୍ୟା ଯେଡ଼େ ବି ବଡ ହେଇଥାଉ ନାଇଁ ଯେ, ପରିସ୍ଥିତି ଯେଡ଼େ ବି ଭୟଙ୍କର ହେଇଥାଉ ନାଇଁ ଯେ, ଡକ୍ଟର ମନା ବି କରିଦେଇଥାଉ, ଗାଁ ଲୁକେ ବି ଭୁଲି ଯାଇଥାଉ ନାଇଁ ଯେ। ଶୁଣ ଶୁଣ, ଯିଏ ଲେଖବ ଲେଖ, ଆଉ କେହି ପଢବ ନାଇଁ ହେଲା। ତୁମେ କାଲି କାଏଁଥିର୍ ଲାଗି ଆଇଛ? ଶୁନବାର ଲାଗି ଆଇଛ। ଇ ପଦ ବାହାର କର ବେଲେ ସବେ ବାଇବେଲ ନାଇଁ ବାହାର କର, ବାଇବେଲ କେ କିଏ ଛିଅ ନାଇଁ, ବୁଝଛ କି ନି? ପଢବାର ଲୋକ ଅଛନ୍, ତୁମେ କେବଳ ଶୁନବାର ଲୋକ। ହାଲେଲୁୟା। ହଁ, ପଢ ଗୋ।
ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି।
ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି। କିଏ କହୁଛେ ଏଇ କଥା? ଯେନ୍ ପରମେଶ୍ୱର ସ୍ୱର୍ଗ, ମଞ୍ଚ, ପୃଥିବୀ, ପାତାଳ କେ ସୃଷ୍ଟି କଲେ, ଯେନ୍ ପରମେଶ୍ୱର ମତେ ସୃଷ୍ଟି କଲେ, ଯେନ୍ ପରମେଶ୍ୱର ତୁମକୁ ସୃଷ୍ଟି କଲେ, ଯେନ୍ ପରମେଶ୍ୱର ତାଙ୍କର ମୁଖରୁ ଆଜ ତକ ଫେଲର ନୁହେଁ ହେବାର, ସେଇ ପରମେଶ୍ୱର ଫେର ପରଖି କରି, ସାତଥର ପରଖି କରି ଫେର ବି ଦାବିରେ କହୁଛନ୍ କି ସତ୍ୟ ସତ୍ୟ ବୋଲି କରି। ମୋର କଥା କେ ବିଶ୍ୱାସ ତ କରବୋ ଭାଇ ବୋଲୁଛନ୍। ସେ ପରମେଶ୍ୱର ଆଜି ମଣ୍ଡଳୀ କେ ଗୁଟେ କଥା କହୁଛନ୍, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି।
ଯେ ମୋହର ବାକ୍ୟ ଶୁଣି ମୋହର ପ୍ରେରଣକର୍ତ୍ତାଙ୍କୁ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି।
ହାଲେଲୁୟା। ଆଉ ଯିଏ ମୋର ବାକ୍ୟକେ ବିଶ୍ୱାସ କରି କରି ମୋହର ପ୍ରେରଣକର୍ତ୍ତାକୁ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପାଇଅଛି। ହାଲେଲୁୟା। ପ୍ରାର୍ଥନା ଲେଖା ହେଇଛେ ଭାଇ, ଦାନ ଲେଖା ହେଇଛେ ଭାଇ, ଆଉ କିଛି କାଣା ଲେଖା ହେଇଛେ ଭାଇ ଅନନ୍ତ ଜୀବନ ଲାଗି? ଅନନ୍ତ ଜୀବନ ଲାଗି କାଣା ହେ? କେବଳ ବାକ୍ୟକେ ବିଶ୍ୱାସ କରବ। ବୁଝିପାରୁଛ କି ନି? କିଏ କାହେଲା, କିଏ ଗଲା ନାଇଁ ଦେଖ, ଇଫାଲ ଦେଖ। ଆଜ ଯଦି ତୁମେ ସୁସ୍ଥ ହେବାର ଲାଗି ହେଇଛ, ସୁସ୍ଥ ହେଇଯିବ। ଆଜ ଯଦି ଖାଇବାର ଲାଗି ହେଇଛ, ରନ୍ଧା ହେଇଛେ, ଖାଇ ପକାବ। ଆଜ ଯଦି କିଛି ଦେଖବାର ଲାଗି ହେଇଛ ବେଲେ ଦେଖିଯିବ। ଆଉ ଯଦି ଅନନ୍ତ ଜୀବନ ଲାଗି ହେଇଛ ବେଲେ ଇଫାଲ ଧ୍ୟାନ ଦିଅ। ବୁଝିପାରୁଛ କି ନି? ମୁଇଁ ପ୍ରଭୁ ଲାଗି କିଛି ବନମି, ପ୍ରଭୁ ଲାଗି କିଛି କର୍ମି, ପ୍ରଭୁ ଲାଗି କିଛି ଗୁଟେ ଇଏ କର୍ମି ବୋଲଛ ବେଲେ ନାଇଁ କେଁ, ତୁମର ଧ୍ୟାନ ବାକ୍ୟ ଉପରକେ ଦଉ। Hallelujah, hallelujah, hallelujah. ତ କାହାକେ ବିଶ୍ୱାସ କଲେ ଅନନ୍ତ ଜୀବନ ପାଇବ? କାହାକେ ବିଶ୍ୱାସ କଲେ? ପ୍ରାର୍ଥନା ଲେଖା ହେଇଛେ ଭାଇ, ଫିର ବି ମଣିଷ ପ୍ରାର୍ଥନା କରୁଛେ କରୁଛେ ଓ ନର୍କକେ ଯାଉଛେ। ଫିର ବି ଲୋକ ଫାଷ୍ଟିଂ କରୁଛନ୍ ଓ ନର୍କକେ ଦଉଛନ୍। ହାଲେଲୁୟା। କ୍ରୁଶ ଉପରେ ଯେନ୍ ଚୋର ଥିଲା, କେତେ ଘଣ୍ଟା ପ୍ରାର୍ଥନା କରିଥିଲା? ଫାଷ୍ଟିଂ କରିଥିଲା? ଦାନ ଦେଇଥିଲା? ଯୀଶୁ କିଏ ଜାନିଥିଲା? ଫିର ବି ଗଲା। କାଁ ହେଲା ଯେନ୍ ଗଲା? ତାଙ୍କର ବାକ୍ୟକେ ସେ ବିଶ୍ୱାସ କଲା। ହାଲେଲୁୟା। ଆଜ ଅନନ୍ତ ଜୀବନ ଲାଗି ମନୁଷ୍ୟ ରଙ୍ଗ ରାସ୍ତାରେ ଯାଉଛେ। ଭାବସି ଯେନ୍ ଫାଷ୍ଟିଂ କରି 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 ପ୍ରଭୁକେ ମଜବୁର କରିଦେବେ। ଭାଇ, ତୁମର ଫାଷ୍ଟିଂ ତାହାକେ ଦରକାର ନାଇଁ ନ, ତୁମର ପ୍ରାର୍ଥନା ତାହାକେ ଦରକାର ନାଇଁ ନ। ତୁମକୁ ଯଦି ଅନନ୍ତ ଜୀବନ ଦରକାର ଅଛି ବେଲେ ତୁମେ ତାର ବାକ୍ୟରେ ଚାଲ। ହାଲେଲୁୟା। ବିଶ୍ୱାସ, ହଁ, ବିଶ୍ୱାସ। କ୍ରୁଶ ଉପରେ ଚୋର କେବଳ ତାଙ୍କର ବାକ୍ୟକେ ବିଶ୍ୱାସ କଲା।
ତାର ଆଣ୍ଠୁ ଭାଙ୍ଗି ଯାଇଥିଲା, ଆଣ୍ଠୁ ଭାଙ୍ଗବାର ଲାଗି ଇଏ ନାଇନ, କଟା ପିଟା ହେଇଥିଲା, ଲେକିନ ଫେର ବି ସେ ସ୍ୱର୍ଗ ରାଜ୍ୟ କି ଗଲା। ହାଲେଲୁୟା। ବିଶ୍ୱାସ। ଆଜ ମଣିଷ ଭିତରେ ବିଶ୍ୱାସ ନାଇଁ ନ ବୋଲି ସେ ଆଶୀର୍ବାଦ ପାଇ ନାଇଁ ପାରବା। ବୁଝିପାରୁଛ କି ନି? ବିଶ୍ୱାସ ସେଟା ହେବାର କଥା ଯେନ୍ ଦାଉଦ ଇସ୍ରାଏଲର ସବୁ ସେନା ଡରି ଯାଉଥିଲେ, ଜାଣିଛ କି ନି? କାହାକେ ମାରବାର ଲାଗି? ଗଲିୟତକେ ମାରବାର ଲାଗି। ପୁରା ସେ ଦେଶ ଡରେ ପଚାଡ଼େ ଥିଲେ। ଲେକିନ ଦାଉଦ ଗୁଟେ କଥା, ଇତାକେ ଡରୁଛ, ସେଟାକେ କହେସନ୍ ବିଶ୍ୱାସ। ଆଜ ଯେନ୍ ତୁମର ରୋଗ ଅଛି ନାଇଁ କେଁ, ସେ ରୋଗକେ ଡରି ଯାଉଛ। ସେ ଦିନେ ଇସ୍ରାଏଲର ଲୋକମାନେ ଯେନ୍ତା ଦାଉଦ, ସରି, ଗାଲିୟତକେ ଡରୁଥିଲେ ନାଇଁ କେଁ, ଆଜ ତୁମେ ତୁମର ରୋଗକେ ଡରି ଯାଉଛ, ଆଜ ତୁମର ପରିସ୍ଥିତିକେ ଡରି ଯାଉଛ, ଆଜ ତୁମେ ହାଲାତକେ ଡରି ଯାଉଛ। ସେ ଦିନେ ବାଇବେଲରେ ଲେଖା ହେଇଛେ, ମାନେ ପିତର କହିଲେ, "ଆଜ୍ଞା, ମୁଇଁ ପାନି ଚାଲମି କେଁ?" ହଁ, ଚାଲ ଭାଇ। ଆଜ ବି ପ୍ରଭୁ କହିଲେ, "ମୁଇଁ ଆଇମି କେଁ?" ପ୍ରଭୁ ତୁମକୁ ଜାନେ, ହଁ ଜାନ ଭାଇ। ଲେକିନ ବୁଡ଼ବାର କାରଣ ତୁମର କାଣା ଜାଣିଛ? କାରଣ ତୁମେ ବି ସମୁଦ୍ରର ଲହଡ଼ିକେ ଦେଖୁଛ। ସେଦିନେ ଇସ୍ରାଏଲର ସଭେ ଗାଲିୟତକେ ଦେଖୁଥିଲେ। ଆଜ ବି ବିଶ୍ୱାସୀ ମାନେ ନିଜର ପରିସ୍ଥିତିକେ ଦେଖୁଛ, ଆଜ ବି ବିଶ୍ୱାସୀ ମାନେ ନିଜର ସମସ୍ୟାକେ ଦେଖୁଛ। ଆଜ ବି ଡାକ୍ତର ଯଦି କହିଦେଲା ନ ବଏଲେ ଇଟା ଆଉ ହେଇପାରବା? ଏନ୍ତା ତ ସେ ତାର ବୁଆକେ ବି ହେଇଥିଲା ଯେ ସେ ତ ନାଇଁ ତିଷ୍ଠିଲା, ଆଉ ମୋର ବୁଆ କାଣା ତିଷ୍ଠିବା? ସେ ତାର ଘର ତ ମଦ ପିଇ ପିଇ ଏନ୍ତା ହେଲା, ମୋର ଘର କେନ୍ ନ ହେବା? ଆଜ ତୁମେ ଗାଲିଆତକେ ନ ଦେଖ, କାହାକେ ଦେଖ? ପ୍ରଭୁଙ୍କୁ ଦେଖ। ଇହାଦେ ତୁମେ ଯଦି ଗାଲିଆତକେ ଦେଖବ ବେଲେ ହୋଇପାରେ ତୁମର ଠାନୁ ବଡ ଦିଶବା, ଏତକି ମୁଡ ଟେକି ପାରବ, ଲେକିନ ଉପରକେ ଦେଖବ ବେଲେ ତାର ସମସ୍ୟା ଠାନୁ ବି ସେ ବଡ। Hallelujah, hallelujah, hallelujah. ଅନନ୍ତ ଜୀବନ, ଅନନ୍ତ ଜୀବନ କାହାକେ କହେସନ୍? ତୁମେ ଯେନ୍ ରୋଗରେ ଦିନ କାଟୁଛ ନାଇଁ କେଁ, ତାର ସୁସ୍ଥତାକେ ଅନନ୍ତ ଜୀବନ କହେସନ୍। ତୁମେ ଯେନ୍ ଦୁଃଖର ଦିନ କାଟୁଛ, ସେ ଦୁଃଖର ଶାନ୍ତିର ଜୀବନକେ ଅନନ୍ତ ଜୀବନ କହେସନ୍। ତୁମେ ଯେନ୍ ପରିସ୍ଥିତିର, ଯେନ୍ କର୍ଜାର, ଯେନ୍ ଇଏର, ସେଟାକେ ଅନନ୍ତ ଜୀବନ କହେସନ୍। Hallelujah, hallelujah. ମୃତ୍ୟୁକୁ ଅତିକ୍ରମ କରି, ମାନେ ବିଚାରିତ ହେବ ନାହିଁ। ଆଜ ମଣିଷ ସବ କାଏଁଥିର୍ ଲାଗି ରୋଗ ଅଛି ଜାଣିଛ? ଇ ଯେନ୍ ରୋଗ, ସମସ୍ୟା, ପରିସ୍ଥିତି, ଅଭାବ, ଇଟା ତୁମର କର୍ମର ଫଳ ଏ। ତୁମେ ବିଚାରିତ ହଉଛ ଏଇଠି। ପାପର ବେତନ ଏକେ ସାରି ନାଇଁ ଆସେ, ପହଲା ରୋଗଟେ ଆଇବା, ତାପରେ ଯାକ ମରବ। ତାର ମାନେ କାଣା ହଉଛେ? ତୁମର ବିଚାର ଚଲୁଛେ ଏଇଟା। ଗୁଟେ ମଣିଷ ଏକେ ସାରି ନାଇଁ ମାରେ। ଶୟତାନ ଏତକି ବୁଡ଼ବକ ନୁହେଁ ସେ ଯେନ୍ ତୁମକୁ ଚୁଟକି ଫୁଟେଇ କରି ମାରବା। ସେ ପହଲା ରୋଗ ଦେବା, ପହଲା ପାପ କରାବା, ତାପରେ ରୋଗ ଦେବା, ଆଉ ସେ ରୋଗ ମଣିଷକେ ଧୀରେ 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 ନାଶ କରବା, ଆଉ ଦିନେ ଫ୍ୟୁଜ କରିଦେବା ତାର ଜୀବନକେ। ହାଲେଲୁୟା। ଆଉ ଯେତେବେଲେ ତୁମେ ପରମେଶ୍ୱରଙ୍କର ବାକ୍ୟକେ ବିଶ୍ୱାସ କରବ, ତୁମେ ବିଚାରିତ ନାଇଁ ହୁଅ, ମାନେ ସେ ରୋଗରୁ, ମାନେ ମୃତ୍ୟୁକୁ ଅତିକ୍ରମ କରବ। Hallelujah, hallelujah. ଦେଖମା ଗୁଟେ ପଦ, ରୋମୀୟ 10ର 11।
ଯେଣୁ ଶାସ୍ତ୍ର କହେ।
ହଁ, କାଣା କହେ?
ଶାସ୍ତ୍ର।
ହଁ, କାଣା କହିଛନ୍ ଶାସ୍ତ୍ର?
ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ସେ ଲଜ୍ଜିତ ହେବ ନାହିଁ।
ହାଲେଲୁୟା। କିଏ କହେ? ଶାସ୍ତ୍ର କହେ। କେବଳ ଯୀଶୁ କହେ ବୋଲି ଲେଖା ହେଇଛେ ଭାଇ? ଶାସ୍ତ୍ର ବୋଲେ କିଏ? ପିତା, ପୁତ୍ର, ତିନି ଜଣ କହୁଛନ୍। ଆଉ ତିନି ଜଣ କାଣା କହୁଛନ୍? ଯେ କେହି। ଆଜ ମଣିଷ କାଣା କହେସି, ଏ ନାଇଁ ଯିବ, ସେଟା ଖ୍ରୀଷ୍ଟିଆନ ମାନଙ୍କର ପ୍ରଭୁ ହନ୍, ସେଟା ସେମାନଙ୍କର ପ୍ରଭୁ ହନ୍, ସେଟା ସେମାନଙ୍କର। ଆଜ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟିଆନ ମାନଙ୍କର ପରମେଶ୍ୱର ହେଇଥିତେ, ତ ଇଠାନେ ଗୁଟେ କଥା କହେ, ଯେଣୁ ଶାସ୍ତ୍ର କହେ, ଖ୍ରୀଷ୍ଟିଆନ ମାନେ ଯଦି ବିଶ୍ୱାସ କରବେ, ହଁ କି ନି? ଯେ କେହିର ଅର୍ଥ ଇଠାନେ କେନ୍ସି ଜାତିର ଜିକର ନାଇନ, ଇଠାନେ କେନ୍ସି ଧର୍ମର ଜିକର ନାଇନ, ଇଠାନେ କେନ୍ସି ଗୋତ୍ରର ନାଇନ। ତୁମେ ଯେ କେହି ପ୍ରଭୁଙ୍କର ବାକ୍ୟକେ ବିଶ୍ୱାସ କରବ, ସେ କାଣା ନାଇଁ ହୁଏ? ଲଜ୍ଜିତ। ଲଜ୍ଜିତର ଅର୍ଥ କାଣା? ଆଜ ହସ୍ପିଟାଲ ଗଲ, ଡକ୍ଟର କହେଲା 7 ଦିନ ପରେ ପଲେଇ ଆବ ବଲବା। 7 ଦିନ ପରେ ଫେର ଯିବ, ସେ କଣ୍ଡିସନ, ଫେର 7 ଦିନ କହେବା, ଫେର ସେଇ 7 ଦିନ ଯିବ, ସେଟାକେ କହେସନ୍ ଲଜ୍ଜିତ ହେବାରଟାକେ। ବୁଝିପାରୁଛ କି ନି?
ଗୁଟେ ବିହା ଠିକ ହେଲା, ବିହା ଭାଙ୍ଗିଗଲା, ଫେର ବିହା ଭାଙ୍ଗିଗଲା, ଫେର ସେତାକେ କହେସନ୍ ଲଜ୍ଜିତ ହେବାରଟାକେ। ନୌକରି ପଲେଇ ଯିବା, ସେତାକେ କହେସନ୍ ଲଜ୍ଜିତ ହେବାର ଲାଗି। ବୁଝିପାରୁଛ କି ନାଇଁ? ଆଉ ପ୍ରଭୁ କହୁଛି, ଯିଏ ମତେ ବିଶ୍ୱାସ କରବା, ମୁଇଁ ତାକେ ଲଜ୍ଜିତ ହେବାର କେ ନାଇଁ ଦିଏ। Hallelujah, hallelujah. ଯେନ୍ ଜିନିଷ କେ ମନୁଷ୍ୟ ବାରମ୍ବାର କହେସି, ଦେଖବ ତ ଗୁଟେ ଗୁଟେ ପେସେଣ୍ଟ ଥିସନ୍ ଯେନ୍ ମାସକ 15 ଦିନେ କି 7 ଦିନେ ପ୍ରାୟ ଯାଉଥିସନ୍, ହଁ କି ନି? ତ ସେନର ଗାର୍ଡ ମାନେ କାଣା ଭାବୁ, ତୁଇ ଫେର ପଲେଇ ଆଲୁ, ହଁ କି ନି? ସେ ତାକେ କହେସନ୍ ଲଜ୍ଜିତ। ଆଉ ଯିଏ ପରମେଶ୍ୱରଙ୍କର ବାକ୍ୟକେ ବିଶ୍ୱାସ କରସି, ସେ କେବେ ବି ଲଜ୍ଜିତ ହେଇ ନାଇଁ ଦିଏ। Hallelujah, hallelujah, hallelujah. ହୋଇପାରେ ଗୁଟେ ଔଷଧ ଦୁକାନରେ ତୁମର ସବୁ ପ୍ରକାରର ମେଡିସିନ ନାଇଁ ମିଲିଥାଏ, ହଁ କି ନି? Hallelujah, hallelujah. ହୋଇପାରେ ଗୁଟେ ଔଷଧ ଦୁକାନରେ ସବୁ ପ୍ରକାରର ମେଡିସିନ ଥିସି ବେଲ ସିଓର କେନ୍ସି ନା କେନ୍ସି ଜିନିଷଟେ କମ ଥିସି। ହୋଇପାରେ ଗୁଟେ ସମୁଦ୍ରରେ ସବୁ ପ୍ରକାର ମାଛ ଥିସନ୍ ବେଲ ନାଇଁ। ହୋଇପାରେ ଗୁଟେ ହସ୍ପିଟାଲରେ ସବୁ ପ୍ରକାର ଡାକ୍ତର ଥିସନ୍ ବେଲ ନାଇଁ ଥାନ୍। ହୋଇପାରେ ଗୁଟେ ବଗିଚାରେ ସବୁ ପ୍ରକାର ଫୁଲ ଫଲ ଥିସି ବେଲ ନାଇଁ ହେଇପାରେ। କିନ୍ତୁ ପବିତ୍ର ବାଇବେଲରେ ତୁମର ସବୁ ରୋଗର ସୁସ୍ଥତା ଅଛି। କିନ୍ତୁ ପବିତ୍ର ବାଇବେଲରେ ତୁମର ସବୁ ସମସ୍ୟାର ସମାଧାନ ଅଛି। ପବିତ୍ର ବାଇବେଲରେ ସବୁ ତୁମର ଦୁଃଖର ରାସ୍ତା ଅଛି। ଯେନ୍ଟା କି ବୁର୍ଲା ଯିବ, ବୁର୍ଲା ଡକ୍ଟର କାଁ ବୋଲସି, ଟିକେ ଭୁବନେଶ୍ୱର ନେଇ ଯାତ ବୋଲେ ଭଲ ହେଇଯାତା। ବୁଝିପାରୁଛ କି ନି? ଲେକିନ ଇଠାନ ଡକ୍ଟର କାଣା କହେସି, କେବଳ ବିଶ୍ୱାସ କର, ପ୍ରଭୁଙ୍କର ମହିମା କେ ଦେଖବୁ। ବୁଝିପାରୁଛ କି ନି? ସମସ୍ୟା ଜାଣା ବି ହେଇତୁ, ପରିସ୍ଥିତି ଜାଣା ବି ହେଇତୁ, ହାଲାତ ଜାଣା ବି ହେଇତୁ, ଡକ୍ଟର କେ ବିଶ୍ୱାସ କରି କରି ଲଜ୍ଜିତ ହେଇ ପାରବ, ଗୁନିଆ କେ ବିଶ୍ୱାସ କରି କରି ଲଜ୍ଜିତ ହେଇ ପାରବ, ଲୋକ କେ ବିଶ୍ୱାସ କରି କରି ଲଜ୍ଜିତ ହେଇ ପାରବ, ପଇସା କେ ବିଶ୍ୱାସ କରି କରି ଲଜ୍ଜିତ ହେଇଯିବ। ଲେକିନ ଯେନ୍ ଦିନେ ତୁମେ ଇ ପବିତ୍ର ବାଇବେଲ କେ ବିଶ୍ୱାସ କରବ, ତୁମେ ଯେଡ଼େ ବଡ଼ ଲଜ୍ଜିତ ହେଇଥିଲେ ଫେର ସେ ଲେଞ୍ଜ କେ କାଣା କରବା? ମୁଡ କରବା ହିଁ କରବା। କାରଣ ଇ ବାକ୍ୟ ପରଖିଲାଟା। ଡକ୍ଟର ବି କହିଦେଇଥାଉ ଆଉ ଇତାର କିଛି ନା ହୁଏ ବୋଲେ ଇ ଜାଗାରେ ତାର ଭବିଷ୍ୟତ ଛିଡା ହେବା। ଲୋକ ବି କହିଦେଇଥୋ ଇତାର ଆଉ କିଛି ନାହିଁ। ହାଲେଲୁୟା। ଆଜ ସେହି ବାକ୍ୟ ପରଖିଲାଟା। ଆଜ ମନୁଷ୍ୟର ଇ ଯେନ୍ ବିଶ୍ୱାସର ଯେନ୍ ଜୀବନ ଅଛେ ନାଇଁ କେ, ସେ ଜୀବନ ମରି ଯାଇଛେ। ତୁମେ କେବଳ ଶରୀରର ଜୀବନ କାଟୁଛ ବୋଲି ଆଶୀର୍ବାଦ ପାଇ ନା ପାରବା। ଇହାଦେ ଇ ଟେବୁଲ କେ ଟେକ ବେଲେ କେ କେ ଟେକି ପାରବ? ସବ ଟେକି ପାରବ କି ନି? କାଁ ହେଲା ଯେ? କାରଣ ତୁମର ଶରୀରର ଜୀବନ ଅଛି, ଲେକିନ ବିଶ୍ୱାସ କେ ଟେକି କାଁ ନା ପାରବା ଜାଣିଛ? ଆଜ ବିଶ୍ୱାସୀ ମାନେ ବିଶ୍ୱାସରୁ ମୃତ ଅଛନ୍, ବିଶ୍ୱାସର ବଲ ନାଇଁ ନ। ଆଉ ବାଇବେଲ ଆମକୁ ମାନେ ଯାହାର ବଲ ନାଇଁ ନ ତାହାକେ ବଲ ଦେସି। କାଁ ବଲ ଦେସି? ଆତ୍ମିକ ବଲ ଦେସି, ବିଶ୍ୱାସର ବଲ ଦେସି। ଯେନ୍ତା ଶରୀରରେ ଆମେ ଏଇଟା ଟେକି ପାରୁଛେ ନାଇଁ କେ, ଆମେ ବିଶ୍ୱାସରେ ବି ଟେକି ପାରମୁ। Hallelujah, hallelujah, hallelujah. ପବିତ୍ର ବାଇବେଲ ହିଁ ଗୁଟେ ସେ ଗଛ ହେ ଯେନ୍ ଗଛରେ ତୁମର ସବୁ ଫଲ ଅଛେ। ପବିତ୍ର ବାଇବେଲ ହିଁ ଗୁଟେ ସେ ଡକ୍ଟର ହେ ଯେ ତୁମର ସବୁ ରୋଗକେ ସୁସ୍ଥ କରିପାରବା। ପବିତ୍ର ବାଇବେଲ ହିଁ ଗୁଟେ ସେ ଦୁକାନ ହେ ଯେନ୍ ସବୁ ସାମାନ ପାଇପାରବ। ଆଜ ଆମେ ସେ ପବିତ୍ର ବାକ୍ୟ କେ ଜାନିକରି ଆଜ ମୁଇଁ ତ ଘାଗେ ମତେ ଇଏ ଲାଗ୍ସି, ଆଜ ଆମେ ସେ ପରମେଶ୍ୱର କେ ଜାଣିଛୁ ମୋର ପ୍ରିୟ ମଣ୍ଡଳୀ ମାନେ, ଯାହାକି ଯାହାର ଦ୍ଵାରା କେନ୍ସି ବି ବିଷୟ ଅସାଧ୍ୟ ନୁହେଁ। ସେ ଫେର ବି ଆମର ମୁହଁ ଫୁସ୍କିଲା ହେଇଥିସି, ଫେର ବି ଆମର ଘରେ ସମସ୍ୟା ଥିସି, ଫେର ବି ମଣିଷ ଘରେ ଦୁଃଖ ଥିସି, ଅଭାବ ଥିସି। କାଁ ଜାଣିଛ? କାରଣ ବିଶ୍ୱାସରେ ସେ କମଜୋର ଥିସି। ପ୍ରଭୁ ବାଇବେଲରେ ଲେଖି ଦେଇଛେ, ଦୁନିଆର ଏନ୍ତା କେନ୍ସି ପରମେଶ୍ୱର ନାଇନ ଯେନ୍ ଡାକବାନ କ୍ଷଣି ମୁଇଁ ତାର ପାଖେ ଠିଆ ହେସି। ମୁଇଁ ଗୁଟେ ଯେନ୍ ତୁମେ ଡାକସ କି ମୁଇଁ ହାଜିର। ଫେର ବି ମୁହଁ ଫେସକା ଅଛି, ଫେର ବି ଘରେ ଦୁଃଖ ଅଛେ, ଫେର ବି ଘରେ ସମସ୍ୟା ଅଛି। ଇ ପ୍ରଭୁ ଠାନୁ ଆଉ ପ୍ରଭୁ ନାଇନ। ବାଇବେଲରେ ଲେଖା ହେଇଛେ, ଆକାଶ ତଲେ ମଣିଷ ମାନଙ୍କ ମଧ୍ୟରେ ଆଉ କେନ୍ସି ନା ନାଇନ। ଯେନ୍ଟା ଡକ୍ଟର ଦ୍ଵାରା ହେଇ ନପାରେ, ସେଟା ବିଶ୍ୱାସ ଦ୍ଵାରା ଆଜ ହେବା। ଯେନ୍ଟା ଗୁନିଆ ଦ୍ଵାରା ହେଇ ନ ପାରିଲା, ସେଟା ଆଜ ବିଶ୍ୱାସ ଦ୍ଵାରା ହେବା। ଯେନ୍ଟା ପଇସା ଦ୍ଵାରା ହେଇ ନ ପାରିଲା, ସେଟା ଆଜ ବିଶ୍ୱାସ ଦ୍ଵାରା ହେବା। ଯେନ୍ଟା ପରିଶ୍ରମ ଦ୍ଵାରା ନାଇଁ ହେଲା ନାଇଁ କା, ସେଟା ଆଜ ବିଶ୍ୱାସ ଦ୍ୱାରା କହ। ସମସ୍ତେ କହ, ଆଜ ମୁଇଁ ଇଠାନୁ ଲଜ୍ଜିତ ହେଇକରି ନାଇଁ ଯାଏ ବୋଲ। ତୁମର ବିଶ୍ୱାସର ତାକତ ଅଛେ ବୋଲେ କହ, ନା ତ କଲେ କଲେ ମଛଡ଼ ମେତାର ଗୁନୁ ଗୁନୁ ନାଇଁ କର। ଆଜ ତୁମର ବିଶ୍ୱାସର ତାକତ ଅଛେ ବୋଲେ କହ, ଆଜ ମୁଇଁ ଯେନ୍ ସମସ୍ୟାରେ ଆଇଛେ, ଆଜ ମୁଇଁ ସେ ସମସ୍ୟାରୁ ଲଜ୍ଜିତ ନାଇଁ ହୁଏ ବୋଲ। ତୁମର ଲଢ଼ାଇ ମନୁଷ୍ୟ ମାନଙ୍କ ଠାନେ ନାଇଁ, ମାର ତ ସେଟାକେ ଫାଇଟେ ବୋଲେ ଜୋର ସେ ମାରି ପାରବ, ଲେକିନ ତୁମର ଯୁଦ୍ଧ କାହାର ସାଙ୍ଗେ ଅଛେ? ତ ତୁମର କଥାରେ ତ ଦମ ନାଇଁ ନ, ଆଉ ଲଢ଼ବ କାଣା? ନା ଆମର ହାତ ହତିଆର କିଛି ନାଇଁ ନ। ଆମର ହାତ ହତିଆର କାଣା ହେ? ଆମର କଥା ହେ। ଆଉ ତୁମର ଚକୁ ହିଁ ଥୁତା ଅଛେ ବେଲେ ତୁମେ ତାର ବେକେ ରେତଲେ ହେଲେ ଇଫାଲ ଟିକେ, ଇଫାଲ ଟିକେ, ହଁ, ଇଫାଲ ଟିକେ, ଇଫାଲ ଟିକେ ବୋଲବା ସେ। ହାଲେଲୁୟା। ବାଇବେଲରେ ଲେଖା ଅଛି, ମୁଇଁ ତୁମକୁ ପୁରା ଚିକଚିକିଆ କାଣା କରମି? ତରବାଲ ମେତାର କରମି, ଯେନ୍ଟା କି ରଙ୍ଗେଇ ଦେବ ବେଲେ। ଆଉ ସେ ତରବାଲ କାଏଁଥି ବନା ଯାଏସି? ବିଶ୍ୱାସରେ ବନା ଯାଏସି। ହାଲେଲୁୟା। ଆଉ ଯଦି ଯାହାର ଚକୁ ଥୁତା ଅଛି ନାଇଁ କେଁ, ମାକଡ଼ ମାନଙ୍କୁ ଦେଖିଛ, ଟିକେ ଖାଲି ଖୁଜେଇ ଦବ ତ ତାପରେ ସେ ତାର ଲେଞ୍ଜ ଗୋଡ ମୁଡ ସବୁ ଏନ୍ତା ଶୟତାନ କେ ଖୁଜାଲା ମେତାର ଲାଗବା। ତୁମର ବିଶ୍ୱାସ କେ ମଜବୁତ କର, ତୁମର ବିଶ୍ୱାସ ହିଁ ତୁମର ହତିଆର ହେ। ଆଜ ବିଶ୍ୱାସୀ ମାନେ ହାରର ସାମ୍ନା ଏଥିର ଲାଗି କରୁଛନ୍, କାରଣ ତାଙ୍କର ବିଶ୍ୱାସ ଦୁର୍ବଳ ଅଛି। ଶରୀରରେ ତ ଜିଇଛନ୍, ଲେକିନ ବିଶ୍ୱାସରେ ମରି ଯାଇଛନ୍। ପ୍ରଭୁ ଯୀଶୁ ଆଦମ କେ ଗୁଟେ କଥା କହିଲା, ମୁଇଁ ତତେ ବିଶ୍ୱାସ କରି କରି ଇ ଜାଗା କେ ଆଣିଛେ, ଆଉ ତୁଇ ଯଦି ଇ ଫଲ ଖାଇଲୁ ବେଲେ ମୋର ଲାଗି ତୁଇ କାଣା ମରଲା? ବିଶ୍ୱାସ ମରିଗଲା। ଆଜ ବି ମଣିଷ ମାନଙ୍କର ବିଶ୍ୱାସ ମରିଛେ ବୋଲି ଆଶୀର୍ବାଦ କେ ଦେଖି ନାଇଁ ପାରବା। ଆଜ ବି ମଣିଷ ମାନଙ୍କର ବିଶ୍ୱାସ ମରି ଯାଇଛେ ବୋଲି ତାଙ୍କର ମୁହଁ ତୀକ୍ଷ୍ଣା ନାଇନ। ଆଜ ବି ମଣିଷ ମାନଙ୍କର ବିଶ୍ୱାସ ମରି ଯାଇଛେ ବୋଲି ଆଜ ଶୟତାନ ସାଙ୍ଗେ ଲଢି ନାଇଁ ପାରବା। ତୁମକୁ ଖାସ କରି ଏଥିର ଲାଗି ହିଁ ତିଆରି କରାଯାଇଛି। କାଏଁଥିର ଲାଗି? ଲଢ଼ବାର ଲାଗି। Hallelujah, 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 hallelujah. ଆଉ ପ୍ରଭୁ ଯୀଶୁଙ୍କର ବାକ୍ୟ ଶୁଣବାର ଆଗରୁ ଇଟା ବିଶ୍ୱାସ କରବାର ବହୁତ ଜରୁରୀ ହେ। ଆଜ ମୁଇଁ ଯେନ୍ ବାକ୍ୟ କେ ଶୁନମି, ସେଟା ସାତଥର ପରଖିଲାଟା ଆଉ ସେଟା ମୋର ଜୀବନରେ ଆଜ ଆସବା ହିଁ ଆସବା। ଜବ ତକ ତୁମେ ଏତକି ବିଶ୍ୱାସ ନାଇଁ କରବ, ଚଉଲ ଦଉଛେ ରେ ନେଇ ଯାଅ ବଲସନ୍ ବେଲେ ଗୁଟେ ବିଶ୍ୱାସରେ ଯାଏସ। କାଏଁଥିର ଲାଗି? ଆଜ ଚଉଲ ପାଇମି ବୋଲି କରି। କାଁ ହେଲା ଯେନ୍ ନେଇ କରି ଯା, କାଣା ନେଇ କରି ଯାଏସ? ବେଗ ନେଇ କରି। କାରଣ ତୁମର ବିଶ୍ୱାସ ଥିସି ଆଜ ଚଉଲ ମିଲବା ବୋଲି। ଆଜ କାଣା ତୁମେ ଚର୍ଚ୍ଚ କେ ଆସିଛ ବେଗ ଖାଲି କରି କରି? ନାଇଁ ପ୍ରଭୁ, ଯେନ୍ ବେଗରେ ଶୟତାନର ସାମାନ ମାନେ ଥିଲା ନାଇଁ କେଁ, ଖାଲି ବେଗ ନେଇ କରି ଯାଏସ କି ପେକ୍ ବେଗ ନେଇ କରି ଯାଏସ? ଆଜ ଯଦି ତୁମେ ଖାଲି ବେଗ ହେଇକରି ଆଇଛ ବେଲେ ଆଜ ପ୍ରଭୁ ଭରି କରି ନେବେ। ଆଉ ଯଦି ପାପ ଅଛେ, ବ୍ୟଭିଚାର ଅଛେ, ରଙ୍ଗ ନମ୍ବର ଅଛେ, ମିସ୍ କଲ୍ ଅଛେ, କାଁ କାଁ କଲ୍ ଅଛେ ବେଲେ ନାଇଁ କେଁ, କେନ୍ ଠାନେ ରଖମି ବୋ, ତୋର ବେଗ ତ ଅଟୋମେଟିକ ପେକ୍ ଅଛେ। ହାଲେଲୁୟା। ଆଜ ସେମାନଙ୍କର ଦିନେ ଯେନ୍ ମାନେ ଆଜ ବିଶ୍ୱାସରେ ବଢବେ। Hallelujah, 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 hallelujah. ଆଚ୍ଛା, ଗୁଟେ କଥାଟେ କହିବ, ଯିଏ ହଉ ଜଣେ କହିବ, ବଗିଚାରେ ଅନେକ ଫଳ ଅଛି, ମାନେ ଯୋଉ ଜୀବନରେ ଯେତେ ବି ଫଳ ଦେଖୁଛ ସେ ସବୁ ଫଳ ଅଛି। ଯଦି ତୁମକୁ ଗୁଟେ ଫଳ ତୁଲବାର ଅଛି ତ ତୁମେ କେନ୍ ଫଳ ତୁଲବ? ହଁ, କାଣା ତୁ କହ ତ ଭାଇ, କାଣା ତୁମକୁ ପସନ୍ଦ ଅଛି କହ ନା ଭାଇ। ଫେର ତୁମର ସେମାନଙ୍କର ନାଁ ନା ଧରବ ନ। ଡାଲିମ। ଇ ବୁଆ ପାଖକେ ନାଇଁ ଗଲେ ତ ସାଇଡ ଆଡୁ ତ ଗଲି ବୋଲ। Hallelujah, hallelujah. ତ ସେ ଭାଇ କେ ଡାଲିମ ଦରକାର, ତ ସେ ଡାଲିମ ଗଛ ଖୁଜବେ କି କେନ୍ତା କରବେ? ଯଦି ମାୟା ଗଛ ଆସଲା, ନାଇଁ ନିଆ, ଫେର ଖୁଜବ। ଆମ ଗଛ ଆସଲା, ଡାଲିମ ତୁମକୁ ଦରକାର। ହାଲେଲୁୟା। ଆଜ ବି ତୁମର ସବୁ ଆଶୀର୍ବାଦ ଇ ଗଛେ ଲୁକିଛେ। ଆଜ ତୁମେ ଖୁଜବାର ନାଇଁ ବୋଲି ତୁମେ ପାଇବାର ନାଇଁ। ଆଜ ଯଦି ତୁମର କର୍ଜାରେ ବୁଡ଼ିଛ ନାଇଁ କେ, ଖୁଜ କର୍ଜାରୁ ମୁକ୍ତ ହେବାର ଫଳ କେନ୍ଠାନେ ଅଛି, ଆଉ ସେହି ଜିନିଷ କେ ନିଜର ଜୀବନରେ ଘୋଷଣା କର।
ଆଜ ଯଦି ତୁମେ ରୋଗରେ ଅଛ ନାଇଁ କେ, ବାଇବେଲରେ ଏନ୍ତା କେନ୍ସି ରୋଗର ସମସ୍ୟା ନାଇନ, ଏନ୍ତା କେନ୍ସି ପରିସ୍ଥିତିର ସମସ୍ୟା ନାଇନ। ସେ ଗଛ ଯେନ୍ ଏଥିର୍ ଲାଗି ତ ଖ୍ରୀଷ୍ଟମାସ ଟ୍ରି ବୋଲି କୁହାଯାଏସି। ସେ ଗଛେ କାଣା ଥିସି? ସବୁ ଥିସି। ବାଇବେଲରେ ବି ସବୁ ଅଛି। ଖାଲି ତୁମକୁ ଯେନ୍ଟା ଦରକାର। ସେ ଭାଇ ଯେନ୍ତା ଡାଲିମ ବୋଇଲେ ଏନ୍ତା ଖୁଜ, ନାଇଁ ଭାଇ, ମତେ ପାସ୍ କରବାର ଅଛି ବୋଇଲେ କେନ୍ଟା ପଢମି? ନାଇଁ, ମତେ ବିହା ହେବାର ଅଛି, କେନ୍ଟା ପଢମି? ମତେ ଯୁଦ୍ଧ କରବାର ଅଛି, ମତେ ଆତ୍ମାରେ ବଢବାର ଅଛି, ତୁମକୁ ସବୁ ଇ ଭିତରେ ଅଛି। Hallelujah, hallelujah. ଯେତେବେଲେ ତୁମେ ବାଇବେଲ କେ ଇଏ କରବ ଆଉ ଯେନ୍ତା ତୁମକୁ ପାଇଯିବା, ଆରେ ଏଇଟା ତ ମୋର ଲାଗି ଲେଖା ହେଇଛେ, ଇ ବାକ୍ୟକେ ମୋର ଜୀବନରେ ଘୋଷଣା କରୁଛେ ବଲବ ବେଲେ, ତାପରେ ଯାକ ସେ ବାକ୍ୟ ତୁମର ଭିତରକେ ଆସି ପାରସି। ତୁମେ ଗୋଟେ ଜିନିଷ ଜାଣିଛ କି ନି? ତୁମର ବାପା ଯଦି ରୋଗରେ ଅଛି, ତୁମର ଘରେ ଯଦି ସମସ୍ୟା ଅଛି, ତୁମର ଘରେ ଯଦି ଜାଣା, ତୁମେ ଯେତେ ପ୍ରାର୍ଥନା କର କିଛି କାମ ନାଇଁ ଦିଏ, ଜାଣିଛ କି ନି? ତୁମେ ରାତ ଦିନ ହାଲେଲୁୟା ବୋଲ, ସେ ସୁସ୍ଥ ନାଇଁ ହୁଅନ୍। ପ୍ରଭୁ ଆହା ନା କରନ୍, ପ୍ରଭୁ ନିୟମରେ ଚାଲସନ୍। ବୁଝିପାରୁଛ କି ନି? ଇହାଦେ ମନେ କର, ମୁଇଁ ଜଣେକର ଘର ଆଗରେ 4 ଦିନ ଯାକ ଯଦି ଠିଆ ହେଇଦେଲି ନାଇଁ କେ, ଆହା, ବିଚରା ମତେ ବହୁତ ଭଲ ପାଉଛେ ରେ, ମୁଇଁ ବି ହଁ ବୋଲି ଦେସି ବୋଲି ଦେବା। ଲେକିନ ଇଠାନେ ତୁମେ ବର୍ଷେ ଫିର ହାଲେଲୁୟା ବୋଲ ନାଇଁ କେ, ତୁମର କିଛି ଫରକ ନାଇଁ ପଡେ। ଜବ ତକ ତୁମେ ତୁମର ବାକ୍ୟ କେ ନାଇଁ ଘୁସାବ ନାଇଁ କେ ଭିତର କେ, ବାକ୍ୟ ହିଁ ତୁମକୁ ସୁସ୍ଥତା ଦେସି, ବାକ୍ୟ ହିଁ ତୁମକୁ ଉଦ୍ଧାର କରସି, ବାକ୍ୟ ହିଁ ତୁମକୁ ରାସ୍ତା କଢ଼ାସି, ବାକ୍ୟ ହିଁ ତୁମକୁ ଆଗକେ ବଢାସି। ଏଇଟା କେବଳ ମନୁଷ୍ୟର କଥା ନାଇଁ କହିବାର। ବାହାର କର ତ ଲୂକ 4ର, ଲୂକ 4ର 18। ଏଇଟା କେବଳ ମନୁଷ୍ୟର ଲାଗି ନୁହେଁ ସେ, ଏଇଟା ପରମେଶ୍ୱରଙ୍କ ଲାଗି ବି ହେ। ଯେତେବେଲେ ପରମେଶ୍ୱର ଇ ଜଗତ କେ ମନୁଷ୍ୟ ହେଇକରି ଆଇଥିଲେ ନାଇଁ କେ, ସେମାନେ ଶୁଣ, ଇଫାଲ ଦେଖ, ଧ୍ୟାନ ଇଫାଲ ବଟକ। ଯେତେବେଲେ ମଣିଷ, ସରି, ଯେତେବେଲେ ପରମେଶ୍ୱର ମଣିଷ ହେଇକରି ଆଇଥିଲେ, ସେ ସାମର୍ଥ୍ୟ କେନ୍ତା ହେଲେ, ମୁଇଁ ଇଠାନେ ସେ ଟ୍ରିକ୍ ତୁମକୁ ବତଉଛେ, ଯେନ୍ଟା କି ତୁମେ ଆଠାନୁ ଆଗକେ ବଢି ପାରବ। ହଁ, ପଢ।
ପ୍ରଭୁଙ୍କ ଆତ୍ମା
ହଁ, ପ୍ରଭୁଙ୍କର ଆତ୍ମା
ମୋ ଠାରେ ଅଧିଷ୍ଠିତ। ଯେଣୁ ଦିନ
ନାଇଁ, 17ରୁ ପଢ।
ସେଥିରେ ଯିଶାଇୟ ଭାବବାଦୀଙ୍କ ପୁସ୍ତକ ତାହାଙ୍କୁ ଦିଆଗଲା। ଆଉ ସେ ତାହା ଫିଟାଇ ଯେଉଁ ସ୍ଥାନରେ ଏହି ବାକ୍ୟ ଲିଖିତ ଅଛି, ତାହା ପାଇଲେ।
ହାଲେଲୁୟା। ଏଇଟା କେତେବେଲର କଥା? ଦିନେ ପ୍ରଭୁ ଯୀଶୁ ବୁଲୁଥିଲେ ବେଲେ, ଏ ଦାଉଦର ବାବୁ, ଆତ ଆତ, ଆଜ ତୁଇ ପାଠ କର, ଆଜ ତୁଇ ଟିକେ ପଢ, ବୁଝଛ କି ନି? ସେ ତାକେ ଏନ୍ତା ଠିଆଡ଼ କଲାଲେ ଆଉ ତାପରେ ସେ ବାଇବେଲ ଉଡ଼ାଲେ। ଆରେ ବାପରେ, ଏଇଟା ତ ମୁଇଁ ଖୋଜୁଥିଲି, ଏଇଟା ତ ମୋର ଲାଗି ଲେଖା ହେଇଛେ। କାଣା ଲେଖା ହେଇଛେ ପଢ।
ପ୍ରଭୁଙ୍କ ଆତ୍ମା ମୋ ଠାରେ ଅଧିଷ୍ଠିତ। ଯେଣୁ ଦୀନହୀନମାନଙ୍କ ପାଖରେ ସୁସମାଚାର ପ୍ରଚାର କରିବା ନିମନ୍ତେ ସେ ମତେ ଅଭିଷିକ୍ତ କରିଅଛନ୍ତି। ବନ୍ଦୀମାନଙ୍କ ନିକଟରେ ମୁକ୍ତି ଓ ଅନ୍ଧମାନଙ୍କ ନିକଟରେ ଦୃଷ୍ଟି ଲାଭର ବିଷୟ ଘୋଷଣା କରିବାକୁ, ପୁଣି ଅତ୍ୟାଚାର ପାଉଥିବା ଲୋକମାନଙ୍କୁ ମୁକ୍ତ କରିବାକୁ,
19 ଯାକ ପଢ।
ଆଉ ପ୍ରଭୁଙ୍କ ଅନୁଗ୍ରହ ବର୍ଷ ଘୋଷଣା କରିବାକୁ ସେ ମତେ ପଠାଇଅଛନ୍ତି।
ହାଲେଲୁୟା। ଯେତେବେଲେ ସେ ପାଇଗଲେ ନାଇଁ କେଁ, କାଣା କହିଲେ? ଆରେ ବାପରେ, ଏଇଟା ତ ମୋର ଲାଗି ଲେଖା ହେଇଛେ। ହଁ, ତାପରେ କାଣା କଲେ? 21 କେ ପଢ।
ପୁଣି ସେ ସେମାନଙ୍କୁ କହିଲେ, କହିବାକୁ ଲାଗିଲେ।
ସେ କେନ୍ ମାନଙ୍କୁ କହିଲେ? ସେ ବହି ତ ପଢିଲେ ପଢିଲେ, ଆଉ ତାପରେ ସେ ସାମ୍ନାରେ ବସିଥିବା ଲୋକମାନଙ୍କୁ କାଣା କହିଲେ?
ଆଜି ଧର୍ମଶାସ୍ତ୍ରର ଏହି ବାକ୍ୟ ତୁମମାନଙ୍କ ଶୁଣିବା ଅନୁସାରେ ସଫଳ ହେଲା।
ହାଲେଲୁୟା। ବୁଝି ପାରିଲ କାଣା କିନି? ତୁମକୁ ଜାଣା ବି ଦରକାର, ତୁମର ଘରେ ସମସ୍ୟା ଥାଉ, ପରିସ୍ଥିତି ଥାଉ, ଅଭାବ ଥାଉ, ଜାଣା ବି ଥାଉ, ସେ ଖୁଜବ, ସେ ବାକ୍ୟ କେ କହିବ, ଆଜ ଇ ପଢବାର ଅନୁଯାୟୀ ଇ ବାକ୍ୟ ମୋର ଜୀବନରେ ସଫଳ ହେଲା। ହାଲେଲୁୟା କହିଲେ ସୁସ୍ଥତା ନାଇଁ ଆସେ, ଫାଷ୍ଟିଂ କଲେ ସୁସ୍ଥତା ନାଇଁ ହୁଏ ଆସେ। ପ୍ରଭୁ ପ୍ରାର୍ଥନାରେ ସୁସ୍ଥତା ନାଇଁ କରନ୍, ପ୍ରଭୁ ବାକ୍ୟରେ, ମୁଁ ବାକ୍ୟ ପଠାଇ ତୁମମାନଙ୍କୁ, ତୁମେ ପ୍ରାର୍ଥନା କରୁ କରୁ ସୁସ୍ଥତା ଅଛି ଭାଇ। ଯେତେବେଲେ ତୁମେ ବାକ୍ୟକେ ନିଜର ଜୀବନରେ ନେବ ନାଇଁ କେ, ତୁମର ସେ ପାଚଲା ଘା ବି ଶୁଖି ବସବା, ତୁମର ଅସମ୍ଭବ କାମ ବି ସମ୍ଭବ ହେବା। ଆଜ ବିଶ୍ୱାସୀ ବାକ୍ୟ ନାଇଁ ଜାନବାର ହେତୁ ଆଜ ସେ ଇଟା ଭାବସି ଯେନ୍। Hallelujah, hallelujah. ତ ଇଟା ଜାଗାରେ ମୁଇଁ କାଣା ବତଉଛେ କି ତୁମେ ବାକ୍ୟକେ ତୁମ ଲାଇଫରେ କେନ୍ତା ତୁମେ ବଢି ପାରବ। ଆମର ବାକ୍ୟର ବିଷୟ ଅଲଗା ଥିସି, କାରଣ ଇ ଜାଗାରେ ବାକ୍ୟରେ କେନ୍ତା ତୁମେ ମଜବୁତ ବଢବ, ସେଥିର୍ ଲାଗି ଗୋଟେ ଟେରଲ ଇଏ ଦିଆଯାଏସି, ହିଣ୍ଟସ ଦିଆହେସି। ଯେତେବେଲେ ତୁମେ ଆଜ ବାକ୍ୟ ଶୁଣବ, ସେ ବାକ୍ୟକେ ଯେତେବେଲେ ନିଜର ଜୀବନରେ ଘୋଷଣା କରବ ନାଇଁ କା, ନାଇଁ ପ୍ରଭୁ, ଇ ବାକ୍ୟ ମୋର ଲାଗି ହେ, ତାପରେ ସେ ବାକ୍ୟ ତୁମର ଲାଗି କାମ କରସି। ପ୍ରାର୍ଥନା, ଫାଷ୍ଟିଂ, ଦାନ, ଇ ସବୁ ମାଇନେ ନେ ରଖେ। ସବକର ଠାନୁ ବେଶ ମାଇନେ ରଖସି ବାକ୍ୟ। ଯଦି ଜଣେକର ଜୀବନରେ ବାକ୍ୟ ନାଇନ, ତୁମେ ଲଢବ କେନ୍ତା? ମନେକର ଜଣେକ ଠାନେ ଭୂତ ଧରଲାନ, ତାର ପାଖେ ଯାଇକରି ହାଲେଲୁୟା, ହାଲେଲୁୟା, ହାଲେଲୁୟା ବୋଇଲେ କେନ୍ତା କରବା ସେ? ପଲାବା ଭାଇ। ସେ କାହାକେ ଡରସି? ତୁମକୁ ଡରସି? କାହାକେ ଡରସି? ପ୍ରଭୁ ଯୀଶୁ ପାଖକେ ଯେତେବେଲେ ଶୈତାନ ଆଇଲେ ନାଇଁ କେ, ଶୈତାନ କାଁ ବୋଲା ଜାଣିଛ? ସେହି ବାକ୍ୟ ଦେଖିକରି ତାହାକୁ ଫାନ୍ଦରେ ପକାବାର ଚେଷ୍ଟା କଲା। ଲେଖା ଅଛି, ପ୍ରଭୁ କହିଛନ୍, ମୁଇଁ ତୁମକୁ ସ୍ୱହସ୍ତରେ ଛିନି ପକାମି, ଡେଗି କରି ଦେଖ ତ ବାକ୍ୟ ସତ ହେ କି ନି। ତ ପ୍ରଭୁ ବି କହିଲେ, ईंट का जवाब, ଇଟା ବି ଲେଖା ହେଇଛେ ଯେନ୍ ତୁମେ ତୁମର ପରମେଶ୍ୱର କେ ପରୀକ୍ଷା। ଯୁଦ୍ଧ କାର ସାଙ୍ଗେ ଅଛେ? ବାକ୍ୟ ଆଉ ବାକ୍ୟ ଥି ଅଛି। ଏଠାନେ ତାକତ କାମ ନାଇଁ ଦିଏ। ତୁମର ଦିହେଁ କେତେ ତାକତ ଅଛେ, କେତେ ଦୁର୍ବଳତା ଅଛ, ନିଶ୍ୱାସ ନେଲା ବେଲେ ଦରଦ ହଉଛି କାଁ, ଏଇଟା ଅଲଗା କଥା। ଲେକିନ ଯେତେବେଲେ ତୁମର ମୁଖେ ବାକ୍ୟ ଅଛେ ନି କାଁ, ଶୈତାନ ତୁମର ଦେହକେ ନାଇଁ ଦେଖେ, ତୁମର ବାକ୍ୟକେ ଦେଖସି। Hallelujah, hallelujah, hallelujah. ଆଉ ଆଜିର ବାକ୍ୟ କାଣା ଅଛେ? ବିଶ୍ୱାସ। ଆଉ ମୁଇଁ ଅନୁରୋଧ କରୁଛେଁ ଖାସ କରି କି ଆଜିର ବାକ୍ୟକେ ଟିକେ ଧ୍ୟାନ ସେ ଶୁନ, କାରଣ ଆଜି ଇ ଜାଗାରେ ବହୁତ ଲୋକ ସୁସ୍ଥତା ପାଇବ। ଆଜି ଇ ଜାଗାରେ ବହୁତ ଲୋକର ଜୀବନ ବଦଲବାର କେ ଯାଉଛେ। ଆଜି ଇ ଜାଗାରେ ତୁମେ ସାକ୍ଷ୍ୟରେ ଆତ୍ମାରେ ବଢବାର କେ ଯାଉଛ। Hallelujah, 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 hallelujah. Hallelujah. ଆଉ ଆଜି ଆମେ ସେ ପବିତ୍ର ବାଇବେଲରୁ ସେଇ ବାକ୍ୟକେ ଦେଖମା, ଯେନ୍ଟା କି ଅତି ଛୋଟ ବିଷୟଟିଏ, ବେଶୀ ଲମ୍ବା ନୁହେଁ, ସେ ଛୋଟଟା। ହୋଇପାରେ ସେ ବାକ୍ୟ ଛୋଟ ହେ, ଲେକିନ ପ୍ରଭୁ ଯୀଶୁଙ୍କ ଲାଗି ଏତ୍କି ଦର୍ଦନାକ ଥିଲା, ଏତ୍କି ଦୁଃଖ ଥିଲା, ଯେନ୍ ସେ ବୟାଁ କରି ନାଇଁ ପାରିଲେ। ଲେକିନ ଗୁଟେ ବିଶ୍ୱାସୀ ମାନଙ୍କର ଲାଗି ଗୁଟେ ଲଜ୍ଜାର ବିଷୟ ଥିଲା। ଆଜ ଆମେ ଯେନ୍ ବାକ୍ୟକେ ଇହାଦେ ପଢମା ନାଇଁ କେଁ, ସେ ବାକ୍ୟ ଅତି ଛୋଟଟା ହେ, ଏଢ଼େଟେ ୱାର୍ଡ ହେ, ଲେକିନ ପ୍ରଭୁ ଯୀଶୁଙ୍କର ଲାଗି ବହୁତ ଦୁଃଖର ବିଷୟ, ଲେକିନ ଗୁଟେ ବିଶ୍ୱାସୀ ମାନଙ୍କର ଲାଗି କାଣା ଲଜ୍ଜାର ବିଷୟ। ବାହାର କର ଯୋହନ 11ର ଯୋହନ 11ର 35 କେ।
ତାଙ୍କୁ କେଉଁ ଯୀଶୁ କାନ୍ଦିଲେ।
ହାଲେଲୁୟା। କାଣା ଲେଖା ହେଇଛି? ଯେତେବେଲେ, ସତ୍ କଥା କହୁଛେ, କିଏ କଥାବାର୍ତ୍ତା ନା ଲାଗ। ଯେତେବେଲେ ମୁଇଁ ଆମର ମଣ୍ଡଳୀ ଲାଗି କାଁ ବାକ୍ୟ ପ୍ରଭୁ ଦଉଛନ୍ ବୋଲି ଯେତେବେଲେ ମୁଇଁ ପ୍ରାର୍ଥନା କଲି, ତ ପ୍ରଭୁ ଯେତେବେଲେ ଇ ୱାର୍ଡଟା ପାଇଲି ମୁଇଁ, ତୁମେ ବିଶ୍ୱାସ ନାଇଁ କରବ, ମୁଇଁ ବି କାନ୍ଦି ପକାଲି। କାଣା ଲେଖା ହେଇଛେ ଗୋ? ଯୀଶୁ କାନ୍ଦିଲେ। ଆଉ ବାକ୍ୟ ଆଗକେ ଯିବାର ଆଗରୁ ମୁଇଁ ଗୁଟେ ଗପ ତ ନୁହେଁ, ସେ ସତ୍ ଘଟଣାଟେ କହୁଛେଁ, ପ୍ରାୟ ସମସ୍ତେ ଶୁନିଥିବ। ଆମର ଇ ଥୁଆପାଲି ଭେଡ଼େନ ଇ ଫାଲର କଥାଟିଏ। ଗୁଟେ ବାପଟେ ତାର ପୁଅକେ ପଢାବାର ଲାଗି ତାର ଜମିନ ବାଡ଼ି ସବୁ କିଛି ବିକିଦେଲା, ଆଉ ତାର ପୁଅକେ ଗୁଟେ ବଡ ପଦବୀରେ ଠିଆର କଲା। ଆଉ ତାର ବାପର ମେଛା ସେ ଗାଁ ଠାନେ ତାଉ ମାରୁଥାଏ। ମାରବାର କଥା କି ନା ମାରବାର କଥା?
କାରଣ ସେ ତାର ମେହନତ ତାର ପୁଅର ଉପରେ ରଖିଥିଲା। ବୁଝିପାରୁଛ କି ନି? ତାର ପରିଶ୍ରମ, ତାର ସବୁ ଆଶ, ତାର ଭରସା ତାର ପୁଅର ଉପରେ ରଖିଥିଲା ଆଉ ତାର ମେହନତ ସଫଳ ହେଲା। ଆଉ ସେ ବଡ ପଦବୀରେ ଗୋଟେ ପୋଷ୍ଟରେ ଭୁବନେଶ୍ୱର ଠାନେ ସେ ପାଇଥିଲା। ସତ ଘଟଣା ଏଇଟା, ସମସ୍ତେ ଶୁଣିଥିବ। ତ ସେ କାଣା କଲା? ସେ କାଣା କଲା? ଆଜ ମୁଇଁ ମୋର ପୁଅର ସାଙ୍ଗେ ଭେଟ ହେବାର ଲାଗି ଯାଉଛେଁ ବୋଇଲା, ଆଉ କାଣା କାଣା ନେଇକରି ଯାଇଥିଲା। ଆଉ ଯେତେବେଲେ ତାର ପୁଅର ସାଙ୍ଗେ ତାର ସାଙ୍ଗ ମାନେ ଥିଲେ, ତାର ପୁଅକେ ଡାକଲା ଆଉ ସେଟା ଦେଲା। ତ ତାର ସାଙ୍ଗ ମାନେ ପଚରାଲେ, ଇଟା କିଏ ବୋଇଲା ହେଲେ ତାର ବାପା ଶୁଣୁଥିଲା, ଇଟା ଆମର ଘରର ହଲିଆ ଏ ବୋଇଲା। ସବ ଜାନିଛ ଏଇ ଘଟଣାକେ, ସବ ଶୁନି ବି ଥିବ। ତ ତାର ବାପ ଆଇଲା ଆଉ ଘରକେ ଆଇଲା ଆଉ ନାଇଁ ଖାଇ ଆଉ ତାକର ଘରେ ବେକେ ରସି ବାନ୍ଧି କରି ମରିଗଲା। ବୁଝିପାରୁଛ କି ନାଇଁ? ସତ୍ ଘଟଣା ହେ, ସବ ଶୁଣିଥିବ। ତ କେନ୍ତା ଦୁଃଖ ଲାଗିଥିବା, ଯାହାର ଉପରେ ସବୁ ଧନ ଦୌଲତ ଭରସା ଇଏ ସେ, ତାହାକେ କେବେ ବିରିୟାନୀ ଖାଇବାର ମନ ଲାଗିଥିବା, ଲେକିନ ନାଇଁ ଖାଇଥିବା, ମୋର ପୁଅର ଖାତା ଘିନବାର ଅଛି ବୋଲିଥିବା। ତାହାକେ କେବେ କପଡ଼ା ଘିନବାର ମନ ଲାଗିଥିବା, ଯାତ୍ରାରେ ସବୁ କପଡ଼ା ଘିନିଥିବେ, ସେ କହିଥିବା, ବାପା, ମତେ ସ୍କୁଲର ଫିସ୍ ଦରକାର, ସେ ଫଟା କପଡ଼ା ପିନ୍ଧି କରି ତାହାକେ ପଇସା ଦେଇଥିବା। ଲେକିନ ସେ ଯେତେବେଲେ ଗୋଟେ ପଦବୀରେ ରହିଲା, ତାର ପାଖକେ ଯେତେବେଲେ କହିଲା, ଇଟା ମୋର ନକର ଏ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ବାହାର କର, ଯୋହନ 11ର 21 କେ ଦେଖ। ଆଉ ଇଟା କେନ୍ଠାନେ ଲେଖା ହେଇଛେ ଦେଖମା। ହଁ, 21ର ପଢ, ଧ୍ୟାନ ସେ ଶୁନ। ମୁଇଁ ଗ୍ୟାରେଣ୍ଟି ଦଉଛେ, ଆଜ ତୁମର ଆଶୀର୍ବାଦର ଦିନେ ମୋର ପ୍ରିୟ ଭାଇ ଭଉଣୀ ମାନେ। ପ୍ରଭୁ ତୁମକୁ ଏନ୍ତା ମେଲା ଦେଖାବାର ଲାଗି ନାଇଁ ଇଏ କରି, ପ୍ରଭୁ ତୁମକୁ ଇ ଜାଗାକେ ଆନିଛନ୍ ବେଲେ ଆଶୀର୍ବାଦ ଦେଇକରି ଯିବେ, ସେ ପୂର୍ଣ୍ଣ ହସ୍ତରେ ଫେରାବେ। ହଁ।
ମାର୍ଥା ଯୀଶୁଙ୍କୁ କହିଲେ, ପ୍ରଭୁ, ଯଦି ଆପଣ ଏଠାରେ ଉପସ୍ଥିତ ହୋଇଥାନ୍ତେ, ତାହେଲେ ମୋର ଭାଇ ମରିନଥାନ୍ତା।
ହାଲେଲୁୟା। ଆଉ ଏଇଟା ସେତେବେଲର କଥା ଯେତେବେଲେ ପ୍ରଭୁ ଯୀଶୁ ଉଞ୍ଜା ଗାଁ କେ ସେବାର ଲାଗି ଯାଇଥିଲେ। ଆଉ ପ୍ରଭୁ ଯୀଶୁଙ୍କର ବେଷ୍ଟ ଫ୍ରେଣ୍ଡ ଯେନ୍ଟା କି ଲାଜାର, ତାଙ୍କର ଯୁଡ଼େ ବୁହେନ ଥିଲେ, ଗୋଟେ କନ୍ୟା ମାର୍ଥା ଆଉ ଗୋଟେ କନ୍ୟା ମରିୟମ। ଆଉ ସେ ମାର୍ଥା ଆଉ ମରିୟମ ବି ପ୍ରଭୁଙ୍କର ସାଙ୍ଗେ କାଣା କରୁଥିଲେ? ସେବା କରୁଥିଲେ। ତାର ଅର୍ଥ ସାଫ ସାଫ କହିମି ବୋଲେ ସେ ଦୁଇ ବହନୀ ବି ପ୍ରଭୁଙ୍କର ସାଙ୍ଗେ, ସେ ପରିବାର ବି ପ୍ରଭୁଙ୍କର ସାଙ୍ଗେ ଆଟାଚ ରେ ଥିଲେ। ତ ଯେତେବେଲେ ଲାଜାରକେ ରୋଗ ହେଲା, ପ୍ରଭୁକେ ଖବର ପଠାଲେ, ଆଜ୍ଞା, ତୁମେ ଯାହାକେ ଭଲ ପାଏସ, ଯେନ୍ଟା ତୁମର ବେଷ୍ଟ ଫ୍ରେଣ୍ଡ, ସେ ବେମାରରେ ଅଛି। ପ୍ରଭୁ ଆସବାର କଥା ଆଉ ଟିକେ ଆଗକେ ପଲେଇ ଗଲେ। ବୁଝିପାରୁଛ କି ନି? ତାପରେ ଯେତେବେଲେ ଆଉ ଟିକେ ଆଗକେ ପଲେଇ ଗଲେ, ତାପରେ ଇଠାନେ ଜାନଲେ ଯେନ୍ ଲାଜାର କାଣା ହେଇଗଲାନ? ମରିଗଲାନ। ଖବର ପଠାଲେ, ପ୍ରଭୁ, ଲାଜାର ମରିଗଲାନ। ତ ପ୍ରଭୁ କହିଲେ ଗୋଟେ କଥା, ଇ ପୀଡ଼ା ମୃତ୍ୟୁ ଲାଗି ନୁହେଁ, ସେ ପରମେଶ୍ୱରଙ୍କର। ଆଉ 4 ଦିନ ପରେ ଯେତେବେଲେ ପ୍ରଭୁ ଆସିଲେ, ସେତେବେଲେ ମାର୍ଥା ପ୍ରଭୁକେ ଭେଟଲେ ଆଉ କାଣା କହିଲେ? ପଢ ସେଟା ଫେର ଗା, 21 କେ ପଢ।
ମାର୍ଥା ଯୀଶୁଙ୍କୁ କହିଲେ,
ହଁ, ଯେତେବେଲେ ପ୍ରଭୁ ଯୀଶୁ 4 ଦିନ ପରେ ଆଲେ, ସେ ତାକେ ତୁପି ତୁପା ସାଇଲେ କି 4 ଦିନ ପରେ ଆଲେ ବୋଲେ କାଣା କହୁଛନ୍ ଶୁନ, ଧ୍ୟାନ ସେ ଶୁନ, ବାକ୍ୟର ଭିତରକେ ଢୁକବାର ଚେଷ୍ଟା କର। ହଁ, ସମସ୍ତେ ଇପାଲ ଦେଖ, ବହି ନା ଡୁଙ୍ଗ, ଇପାଲ ଦେଖ। ହଁ।
ପ୍ରଭୁ, ଯଦି ଆପଣ ଏଠାରେ ଉପସ୍ଥିତ ହୋଇଥାନ୍ତେ, ତାହେଲେ ମୋର ଭାଇ ମରିନଥାନ୍ତା।
ହାଲେଲୁୟା। ମାର୍ଥା ପ୍ରଭୁଙ୍କର ସାଙ୍ଗେ ଯାଉଥିଲେ କି ନି ସେବା କରବାର ଲାଗି? ସବୁ ବିଷୟ ଦେଖୁଥିଲେ କି ନି? ଲେକିନ ସେ କାଣା କହିଲା ଜାଣିଛ? କାଶ ପ୍ରଭୁ ତୁଇ ଠାନେ ଥିତୁ ନାଇଁ କା, ମୋର ଭାଇ ନେ ମରିଥିତା। ହଁ, ପଢ ଗୋ 22 କେ।
କିନ୍ତୁ ଆପଣ ଈଶ୍ୱରଙ୍କୁ ଯାହା କିଛି ମାଗିବେ, ଈଶ୍ୱର ଯେ ତାହା ଆପଣଙ୍କୁ ଦେବେ, ଏହା ଏବେ ସୁଦ୍ଧା ମୁଁ ଜାଣେ।
କେତେ ଏକୁରେଟ କଥାଟେ କହିଲା, ହଁ କି ନି? ପ୍ରଭୁ, ତୁଇ ଯଦି ଇଠାନେ ଥିତୁ, ମୋର ଭାଇ ନାଇଁ ମରିଥିତା, ଲେକିନ ମୁଇଁ ଇଟା ବିଶ୍ୱାସ କରସି ଯେ ନାଇଁ, ମୁଇଁ ଇଟା ଜାନିଛେ ଯେନ୍ ତୁଇ ପ୍ରଭୁକେ ଯେନ୍ଟା ମାଗସୁ ନାଇଁ କେ, ସେଟା ହେଇଯାଏସି।
ତ ଆଚ୍ଛା, ପ୍ରଭୁ ବି ଖୁସ ହେଇଗଲେ, ଆରେ ତୋର ବାକ୍ୟ ମତେ ଖୁସ କରିଦେଲା। ଆଗକେ ପଢ, 23ରେ କାଣା ବୋଲଛନ୍?
ଯୀଶୁ ତାହାଙ୍କୁ କହିଲେ, ତୁମ ଭାଇ ପୁଣି ଉଠିବ।
ହାଲେଲୁୟା। ମାର୍ଥା କାଁ ବୋଇଲେ? ମୁଇଁ ଜାଣିଛେ ପ୍ରଭୁ, ଶୁନ, ଡିଷ୍ଟର୍ବ ନା ହୁଅ। ହେଁ, ମୁଇଁ ଜାଣିଛେ ପ୍ରଭୁ, ତୁଇ ଯଦି ପ୍ରଭୁ କେ ଜାଣ ମାଗସୁ, ପ୍ରଭୁ ସେଟା କରିଦେସନ୍। ତ ପ୍ରଭୁ ବି ଖୁସ ହେଇଗଲେ। ଆଚ୍ଛା, ଯଦି ଏନ୍ତା କଥା ବୋଇଲେ ତୋର ଭାଇ ବି। ତାପରେ ଗୋଟେ ଦୁଃଖର ବିଷୟ ହେଇଗଲା। ପଢ ଟିକେ 24 କେ।
ମାର୍ଥା ତାହାଙ୍କୁ କହିଲେ, ସେ ଯେ ଶେଷ ଦିନରେ ପୁନରୁତ୍ଥାନ ସମୟରେ ଉଠିବ, ଏହା ମୁଁ ଜାଣେ।
କେତେ ଦୁଃଖ ଲାଗିଥିବା ପ୍ରଭୁ କେ ଭାବି ଦେଖ। ଏକରେଟ ଯାଉଥିଲା ମାର୍ଥା, ବଢିଆ ବାକ୍ୟ ବି କହୁଥିଲା। ଆଜ ବି ବିଶ୍ୱାସୀ ବାକ୍ୟ କେ ଘୋଷଣା ସିନା କରିଦେସନ୍, ଲେକିନ ସେ ବାକ୍ୟ କେ ବିଶ୍ୱାସ। ମାର୍ଥା ଏକରେଟ କଥା କହିଲା, ପ୍ରଭୁ, ତୁଇ ଯଦି ଚାହିଁବୁ ମୋର ଭାଇ କେ ବଞ୍ଚେଇ ପାରବୁ। ତ ପ୍ରଭୁ ବି କହିଲେ, ଆରେ ମୁଇଁ ଚାହୁଁଛେ ତୋର ଭାଇ ଉଠବା ବୋଲେ। ସେ କାଣା କଲା, ଗଲତି କାଣା କଲା? ମୁଇଁ ବି ବିଶ୍ୱାସ କରସି ମୋର ଭାଇ ପୁନରୁତ୍ଥାନ କେ ଉଠବା। ପ୍ରଭୁ କହୁଛନ୍ ବର୍ତ୍ତମାନର ସେ ପଲେଇ ଗଲା ନା ଅତୀତ କେ। ପ୍ରଭୁ ସାଙ୍ଗେ ସାଙ୍ଗ ସ୍ପଟ ଉଠାମି ବୋଲଛନ୍, ଲେକିନ ସେ କାଁ ବୋଲଛେ? ସବ ଯେତେବେଲେ ଉଠବେ, ମୋର ଭାଇ ଉଠବେ। କେତେ ଦୁଃଖ ନେ ଲାଗିଥିବା। ପ୍ରଭୁ ଚାହୁଁଛନ୍ ଜିଆମି ବୋଲି, ଲେକିନ ସାମନେ ବାଲାର ବିଶ୍ୱାସ ନାଇଁ ନ ଜିମି ବୋଲି। ପ୍ରଭୁ ଚାହୁଁଛନ୍ ତୁମକୁ ଏଇ ଜାଗା କେ ସୁସ୍ଥ କର୍ମି ବୋଲି, ଲେକିନ ତୁମର ବିଶ୍ୱାସ ନାଇଁ ନ, ଏନ୍ତା ଭଲ ହେବା? ପ୍ରଭୁ ଚାହୁଁଛନ୍ ତୁମକୁ କର୍ଜାରେ ଉଠାବାର ଲାଗି, ପ୍ରଭୁ ଚାହୁଁଛନ୍ ତୁମର ଘରେ ଶାନ୍ତି ଦେବାର ଲାଗି, ପ୍ରଭୁ ଚାହୁଁଛନ୍ ତୁମର ଘରେ କିଛି କରବାର ଲାଗି, ଲେକିନ ତୁମର ବିଶ୍ୱାସ। ହଁ ପ୍ରଭୁ, ଏତକି ଦିନର ପ୍ରାର୍ଥନା ସରିଲେ ଭଲ ହେଇପାରବା। କେତେ ଦୁଃଖ ନେ ଲାଗିଥିବା। ହାଲେଲୁୟା। ହଁ ଗୋ, 25 କେ ପଢ ତ।
ଯୀଶୁ ତାହାଙ୍କୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ।
ଦେଖ, ପ୍ରଭୁ ଫେର କେ ଚାହୁଁଛନ୍, ଭାଇ, ରଙ୍ଗ ରାସ୍ତାରେ ଗଲୁ କାଁ ହେଲା? ଫେର ଗୁଟେ କଥା ଶୁଣ। ହଁ।
ମୁଁ ପୁନରୁତ୍ଥାନ ଓ ଜୀବନ। ଯେ ମୋ ଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ, ତଥାପି ସେ ବଞ୍ଚିବ।
ମାର୍ଥା କେ କାଣା କହୁଛନ୍ ଜାଣିଛ? ବିଶ୍ୱାସ କର, ତୋର ଭାଇ ମୁଇଁ ଇହାଦେ ଜିଆମି। ପଢୁଛ କି ନି ବାକ୍ୟ କେ ଠିକ ସେ ବୁଝିଲ କି ନି? କାଣା ଗୋ, ଜୋର ସେ ପଢ।
ଯୀଶୁ ତାହାଙ୍କୁ କହିଲେ।
ଯୀଶୁ ତାହାଙ୍କୁ କହିଲେ, କାହାକେ କହିଲେ?
ମାର୍ଥା।
ତା ମାର୍ଥା ନା ଭୁଲି ଯାଅ। ଯୀଶୁ କାହାକେ କହିଲେ? ଯେ ଅବିଶ୍ୱାସ କରୁଛେ ତାହାକେ କହିଲେ। ଆଜ ଯେନ୍ ମାନଙ୍କୁ ଲାଗ୍ସି ଇ କାମ ନାଇଁ ହେଇପାରେ, ସେମାନଙ୍କୁ ପ୍ରଭୁ ଗୁଟେ କଥା କହୁଛନ୍। କାଣା କହୁଛନ୍?
ମୁଁ ପୁନରୁତ୍ଥାନ
ଆଉ ମୁଁ ପୁନରୁତ୍ଥାନ ଆଉ ମୁଇଁ ଜୀବନ।
ଓ ଜୀବନ। ଯେ ମୋ ଠାରେ ବିଶ୍ୱାସ କରେ।
କେନ୍ ଜାତିର ଲୋକ?
ଯେ ମୋ ଠାରେ ବିଶ୍ୱାସ କରେ।
କେନ୍ ଧର୍ମର ଲୋକ? କେନ୍ ଗୋତ୍ରର ଲୋକ? ଧନୀ କି ଗରିବ? ଯେ ବିଶ୍ୱାସ କରବା। ଆଜ ତୁମର ପାଲିଏ। ଯେ ମତେ ବିଶ୍ୱାସ କରବା ସେ
ସେ ଯଦ୍ୟପି ମରେ, ସେ ବଞ୍ଚିବ।
ହଁ, ଏ ଭଲସେ କହିମି ବୋଲେ ତାପରେ ମୁହଁ ଫୁଲାବ। ହାଲେଲୁୟା। ଡିଷ୍ଟର୍ବ ହଉଛେ ଜାନୁଛ ଏଇ ବାଟୁ। ହାଲେଲୁୟା। ହଁ, ପଢ ଗୋ, କାଣା କାଣା ଥିଲା ଯେ?
ସେ ଯଦ୍ୟପି ମରେ, ତଥାପି ସେ ବଞ୍ଚିବ।
ଆଉ ଯଦି ତୁମର ବିଶ୍ୱାସ ମରି ବି ଯାଇଛେ ନାଇଁ କେଁ, ତୁମର ରୋଗ ମରି ବି ଯାଇଛେ, ତୁମର ଘରର ଶାନ୍ତି, ତୁମର ଇଏ, ଆଜ ଗୁଟେ ବିଶ୍ୱାସରେ ସବୁ କିଛି ହେବା। Hallelujah, hallelujah, hallelujah. ହଁ, ତାପରେ କାଣା ହେଲା? 26 କେ ପଢ।
ପୁଣି ଯେ କେହି ବଞ୍ଚେ ଓ ମୋ ଠାରେ ବିଶ୍ୱାସ କରେ, ସେ କଦାପି ମରିବ ନାହିଁ। ଏହା କଣ ବିଶ୍ୱାସ କରୁଅଛ?
ପ୍ରଭୁ ତାହାକେ କାଁ ବୋଇଲେ ଜାଣିଛ? ପ୍ରଭୁ ଆକ୍ଚୁଆଲି ଆଇଛନ୍ ଜିଆଁବାର ଲାଗି। ଆଉ ପ୍ରଭୁ ତାହାକେ କହୁଛନ୍, ବାର ବାର କହୁଛନ୍, ତୁଇ ମତେ ବିଶ୍ୱାସ କର, ମୁଇଁ ତତେ ଜିଆମି। ସେ କେଡେ କେଡେ କଥା କହିଦେଲା ନ, ହଁ ପ୍ରଭୁ, ତୁମେ ସେ ମନୁଷ ଯେନ୍ଟା କି ଜାଣା କହିଲେ ନାଇଁ ହୁଏ। ପ୍ରଭୁ ତାପରେ ବି ଏତ୍କି ଇଏ କରି କରି କାଣା କହିଲେ? 27 କେ ପଢ ଟିକେ।
ସେ ତାହାଙ୍କୁ କହିଲେ, ହେ ପ୍ରଭୁ, ଯାହାଙ୍କର ଜଗତକୁ ଆଗମନ କରିବାର ଥିଲା, ଆପଣ ଯେ ଈଶ୍ୱରଙ୍କ ପୁତ୍ର, ସେଇ ଖ୍ରୀଷ୍ଟ, ଏହା ମୋହର ବିଶ୍ୱାସ।
ସେ କାଁ ବୋଇଲା ଜାଣିଛ? କଥା ମସ୍ତ କହୁଛି, ବାକ୍ୟ ମସ୍ତ କହୁଛି, ଲେକିନ ଭିତରେ ବିଶ୍ୱାସ। ଆଜ ବାକ୍ୟ କେ ଘୋଷଣା କରବାର ଅର୍ଥ ବାକ୍ୟ କେ ନା ଘୋଷଣା କର, ସେ ବାକ୍ୟ କେ ବିଶ୍ୱାସ କର। ପ୍ରଭୁ ଯଦି କହିଛେ ମୁଇଁ ତୋର ଡେବ୍ରି ସାଇଡ ଏତ୍କି, ମୁଇଁ ତୋର ଭୁଜନି ସାଇଡ ଏତ୍କିଟା ସ୍ୱର୍ଗଦୂତ କହିଛନ୍, ମାନେ ତୁମେ ବି ଏନ୍ତା ଫ୍ରିଡମ ରେ ଚାଲ।
ପ୍ରଭୁଙ୍କର ବାକ୍ୟକେ ବିଶ୍ୱାସ କଲା ଆମେ ତାର କାମ କର। Hallelujah, hallelujah, hallelujah. ହଁ, 33 କେ ପଢ, 28 କେ ପଢ।
ଏହା କହିଲା ଉତ୍ତାରେ ସେ ଯାଇ ଆପଣା ଭଉଣୀ ମରିୟମକୁ ଗୋପନରେ ଡାକି କହିଲେ, ଗୁରୁ ଆସିଲେଣି ଆଉ ତୋତେ ଡାକୁଅଛନ୍ତି।
ଅଟକ, ଶୁନ କାଣା କହିଲା ତାର ଆଗରୁ 27ରେ, ମୁଇଁ ବିଶ୍ୱାସ କରସି ଉପରକୁ ଯେନ୍ ଆସବାର ତ୍ରାଣକର୍ତ୍ତା ତୁଇ ଆଉ ବଏଲା ଆଉ ଫେରାର ତାର ବୁହେନ ନିକି। ଏଟା ବିଶ୍ୱାସ ହେ? ଆଁ? ଆଉ ତାର ବୁହେନ କେ କାଁ ବୋଲଛେ, ଚାଲ, ଯାହାର ସାଙ୍ଗେ ତୁଇ କଥା ଲାଗୁଥିଲୁ ସେ ପ୍ରଭୁ ଆଇଲେ ନ। ଆରେ ବାପରେ, ବାକ୍ୟ ଯେନ୍ ଏକୁରେଟ ବାହାରୁଛେ ମୁହଁ, ଲେକିନ ଭିତରେ ବିଶ୍ୱାସ ବଲବାର ଜିନିଷ। ତାହାକେ ଫିର ପ୍ରଭୁ ବିଶ୍ୱାସ ଦିଲଉଛନ୍, ଦେଖ ବେଟା, ବିଶ୍ୱାସ କର, ମୁଇଁ ପୁନରୁତ୍ଥାନ ଓ ଜୀବନ, ମୁଇଁ ଯଦି ଚାହିଁବି ବେଲେ ଇହାଦେ ତୋର ଭାଇ ଉଠବା। ହଁ ପ୍ରଭୁ, ମୁଇଁ ବି ଜାନିଛେଁ, ବାଇବଲ ଦୁଇ ପଦ ଜାନିଛେଁ, ମଲା ବେଲେ ସବ ଉଠବେ। କାଣା ଆଶୀର୍ବାଦ ପାଇବ? Hallelujah, hallelujah. ହଁ, 33 କେ ପଢ ତାପରେ।
ଅତଏବ ଯୀଶୁ ତାହାଙ୍କୁ ଓ ତାହାଙ୍କ ସହିତ ଆସୁଥିବା ଯିହୁଦୀ ଲୋକମାନଙ୍କୁ ରୋଦନ କରୁଥିବା ଦେଖି ଆତ୍ମାରେ ଗଭୀର ଭାବେ ଉତ୍ତେଜିତ ହେଲେ।
ଶୁନ ତ, ସେଠାନେ ଯେତେବେଲେ ସେ ଦୁଇ ଭଉଣୀ ହଉଥିଲେ, ତାଙ୍କର ସାଙ୍ଗେ କେତନି କେତେ ଲୋକ ହଉଥିଲେ, ଆଉ ସେମାନେ ଯେତେବେଲେ ଆଉଥିଲେ ନାଇଁ କାନ୍ତେଲ ବୁକତେଲ ହଉଥିଲେ। ଗୁଟେ ଘରେ ମରିଥିଲେ ଆଉ ହସବେ ଭାଲ ସେଟା ଫେର ବଢିଆ ଲାଜର ଏତ୍କି ଖରାପ ଲୋକ ନାଇଁ ଥାଏ, ବଢିଆ ଲୋକ ଥାଏ, ତ ତାର ଲାଗି ତ ବହୁତ ଲୋକ କାନ୍ଦୁଥିବେ। ସବେ କାନ୍ତେଲ ବୁକତେଲ ଆଉଥିଲେ। ହଁ, ଆଉ 34 କେ ପଢ।
ତାଙ୍କୁ କେଉଁଠାରେ ରଖିଅଛ? ସେମାନେ ତାହାଙ୍କୁ କହିଲେ, ପ୍ରଭୁ, ଆସି ଦେଖନ୍ତୁ।
ହଁ, ସବେ କାନ୍ତେ ଲଉଛନ୍। ଗୁଟେ ସମସ୍ତେ ଦେଖିଥିବ, ଜଣେକର ପରିବାରରେ ଜଣେ ମରିଗଲେ କେନ୍ତା କେନ୍ତା କାନ୍ଦୁଥିସନ୍, କିଏ ମୁଡ ପିଟି ପିଟି, କିଏ ଛାତି ପିଟି ପିଟି, କିଏ ତ ପାନି ପିଆସନ୍, ଇଏ ସେ ସେନ୍ତା ଆସୁଥିଲେ ସେମାନେ। ଆଉ ପ୍ରଭୁ ଯୀଶୁ ସେଟାକେ ଦେଖିକରି, ହଁ ପଢ 35 କେ।
ଯୀଶୁ କାନ୍ଦିଲେ।
ହାଲେଲୁୟା। ସମସ୍ତେ କୁହ, ଯୀଶୁ କାନ୍ଦିଲେ। କାଁ ହେଲା ଯେନ୍ କାନ୍ଦିଲେ? ସେମାନେ ଏତ୍କି ଦୁଃଖରେ ଥିଲେ ଯେନ୍ ସେ ଦୁଃଖ କେ ସହି ନା ପାରି କରି କାନ୍ଦଲେ କି ଉഞ്ഞା କାଣା ବିଷୟ ଥିଲା? ଆରେ ମୂର୍ଖ, ଜୀବନ ମୁଇଁ ଅଛେ, ତୁମେ ମୁର୍ଦାର ପଛକେ କାଁ କାନ୍ଦୁଛ? ବୁଝି ପାରିଲ କି ନି? ତାର ବୁଆ ତାର ଲାଗି କେତେ କାଣା କଲା, ଲେକିନ ସେ ତାର ବୁଆ କେ ଚିହ୍ନି ନାଇଁ ପାରିଲା। ଆଜ ଇ ମାନେ ପ୍ରଭୁଙ୍କର ସାଙ୍ଗେ ବୁଲୁଛନ୍, ଖାଉଛନ୍, ପିଉଛନ୍, ଉഞ്ഞା ମୁର୍ଦାର କେ ଫେର ଜିଏ ପାରୁଛନ୍, ଲେକିନ ସେ ମଲା ଲାଶ ଲାଗି ଗୁଟେ କାଣା କରୁଛନ୍? କାନ୍ଦୁଛନ୍। ପ୍ରଭୁ କେ ସେତେବେଲେ ବାଦସି ଯେତେବେଲେ ଗୁଟେ ବିଶ୍ୱାସୀଟେ ପ୍ରଭୁ କେ ଚିହ୍ନି ନାଇଁ ପାରେ। ଆଜ ଯଦି ପ୍ରଭୁ ତୁମକୁ ସୁସ୍ଥତା କରିଛନ୍, ଫେର ଯାଇକରି ଭାଟିକେ ଯାଉଛନ୍ ନାଇଁ କେଁ, ତୁମେ ସିନେ ଆରାମ ସେ ମଦ ସାଙ୍ଗେ ଇଏ କରି କରି ଚିକେନ ମିଶେଇ କରି ପିଇବ, ଲେକିନ ପ୍ରଭୁଙ୍କର ଆଖି ତୁମର ଲାଗି ଲୁହ ବାହାରସି। ଆଜ ଯଦି ପ୍ରଭୁ ତୁମକୁ ସୁସ୍ଥତା କରି କରି ଇ ଜାଗାରୁ ପଠେଇଛନ୍, ଫେର ବି ଯଦି ଗୁଟେ ଝିଅ କି ପୁଅ ବ୍ୟଭିଚାର କରସି ନାଇଁ କେଁ, ତୁମେ ସିନା ଶରୀର ପରିଲୋଭରେ ତୁମେ ଏସୋ ଆରାମ ବଢିଆ କଥାବାର୍ତ୍ତା କାମ କରବ, ଲେକିନ ପ୍ରଭୁ ତୁମର ଲାଗି କାନ୍ଦସନ୍। ପ୍ରଭୁ ସେତେବେଲେ କାନ୍ଦସନ୍ ଯେତେବେଲେ ଗୁଟେ ବିଶ୍ୱାସୀଟେ ପ୍ରଭୁ କେ ଚିହ୍ନି ନାଇଁ ପାରେ। ସେମାନେ ଏଥିର୍ ଲାଗି ହାଉଁ ହାଉଁ କରି କାନ୍ଦୁଥିଲେ, କାରଣ ସେ ମରିଗଲା। ଆଉ ପ୍ରଭୁ କାନ୍ଦବାର ଉଦ୍ଦେଶ୍ୟ କାଣା ଜାଣିଛ? ତୁମେ ମତେ ଚିହ୍ନି। ପ୍ରଭୁ ସେମାନଙ୍କର ଦୁଃଖ ଦେଖିକରି ନାଇଁ କାନ୍ଦଲେ। ପ୍ରଭୁ ଏଥିର୍ ଲାଗି କାନ୍ଦଲେ, ମୁଇଁ ଏତ୍କି କରି କରି ବି ଆଜ ତୁମେ ମତେ ଚିହ୍ନି। ଯେନ୍ ଦିନେ ତୁମେ ଜାନିଥିତ ପୁନରୁତ୍ଥାନ ଓ ଜୀବନ ମୁଇଁ ଏ, ତୁମେ ନାଇଁ କାନ୍ଦିଥିତ। ସେମାନେ ବି ଦେଖେଇ ହଉଥିଲେ, ପ୍ରଭୁଙ୍କର ସାଙ୍ଗେ ଯାଉଥିଲେ, ଖାଉଥିଲେ, ପିଉଥିଲେ, ଲେକିନ ଫେର ବି ପ୍ରଭୁ କେ ଚିହ୍ନି। ଆଜ ବି ମଣ୍ଡଳୀ ସେମ ହେ। ଆଉଛନ୍, ବଡ ବଡ ବାକ୍ୟ କେ ବିଶ୍ୱାସ କରୁଛନ୍, ସେ ବାକ୍ୟ କେ ଘୋଷଣା ବି କରୁଛନ୍, ଲେକିନ ସେ ବାକ୍ୟ କେ ବିଶ୍ୱାସ ନାଇଁ କରବା। ସେଦିନେ ମୁଇଁ କହିଲି, ପ୍ରଭୁ କାଣା ହେଲା ଯେନ୍ କାନ୍ଦଲେ? ପ୍ରଭୁ କାନ୍ଦବାର ଉଦ୍ଦେଶ୍ୟ କେବଳ ଏତ୍କି ଏ ଯେନ୍ ସେମାନେ ପ୍ରଭୁ କେ ଚିହ୍ନି ନାଇଁ ପାରିଲେ। Hallelujah, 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 hallelujah.
ହାଲେଲୁୟା। ଯେନ୍ ଦିନେ ତୁମେ ପ୍ରଭୁଙ୍କର ବାକ୍ୟକେ ଶୁନି ପକାବ, କଥା ବଢିଆ ବଢିଆ ମାର୍ଥା କହେଲା, ହଁ କି ନି? ଯେନ୍ତା କଥା କହେଲା ଯେନ୍ ପ୍ରଭୁ ବି ଫିସଲି ଗଲେ। ଆଚ୍ଛା, ସେ ମୁଇଁ ଯେଉଁ ଯେ ତୋର ଭାଇ ଦେଖ ଉଠବା ବୋଇଲେ, ଲେକିନ ଗୁଟେ ମିସକଲ ଆସିଗଲା। କାଣା? ମୋର ଭାଇ ବି ପଛଆଡେ ପଛେ। ଆଉ ତାପରେ ଲାଷ୍ଟ କେ ଆଉ ଗୋଟେ ଚାନ୍ସ ଦେଲେ, ହଁ ପ୍ରଭୁ, ମୁଇଁ ଜାଣିଛେ ଯେନ୍ ଖ୍ରୀଷ୍ଟ ଆସବାର ଥିଲା ତୁଇ ଆଉ ସେଟା। ଆଉ ଫେର ଦୌଡ଼ି ତେଲ ପଲେଇ ଯାଉଛି। ତୁମର ବିଶ୍ୱାସ କେ ମଜବୁତ କରି କରି ଧର। ଯେନ୍ ଦିନେ ତୁମେ ପ୍ରଭୁଙ୍କର ବାକ୍ୟକେ, ପ୍ରଭୁଙ୍କର ବାଇବେଲର ଶୁଣଲା ବାକ୍ୟକେ ଯେନ୍ ଦିନେ ତୁମେ ବିଶ୍ୱାସ କରବ ନାଇଁ କେ, ତୁମର ଜୀବନରେ ଆଶୀର୍ବାଦ ପାଇଯିବ। ହଁ, ଦେଖମା ଗୋଟେ ବାକ୍ୟ, ମାର୍କ 5:25 କେ ଟିକେ ବାହାର କର।
ସେତେବେଳେ 12 ବର୍ଷ ପର୍ଯ୍ୟନ୍ତ ପ୍ରଦର ରୋଗଗ୍ରସ୍ତ ଜଣେ ସ୍ତ୍ରୀ ଲୋକ, ଯେ କି ଅନେକ ବୈଦ୍ୟଙ୍କ ଦ୍ଵାରା ବହୁ କ୍ଲେଶ ଭୋଗ କରି ସର୍ବସ୍ୱ ବ୍ୟୟ କରିଥିଲା, ହେ କିଛି ମାତ୍ର ଉପକାର ନ ପାଇ ବରଂ ଅଧିକ ପୀଡ଼ିତ ହୋଇଥିଲା।
ହାଲେଲୁୟା। କେତେ ବର୍ଷରୁ? 12 ବର୍ଷରୁ ତାର ରକ୍ତ ଝରୁଥିଲା, ଯେନ୍ଟା କି ପାଇଲ୍ସ ବୋଲସନ୍। ବୁଝିପାରୁଛ କି ନାଇଁ? ଆଉ ସେ ବି ଅନେକ ଡକ୍ଟର ଓ ଅନେକ ବୈଦ୍ୟକେ ଦେଖେଇ କରି ତାର ସବୁ କିଛି ପଇସା କେ କାଣା କରିଦେଇଥିଲା? ସାରି ଦେଇଥିଲା ନ। ଆଉ ଫିର ବି ତାର ହାତ କାଣା ଥିଲା? ଖାଲି ଥିଲା। ଆଜ ବି ମଣିଷ ଡକ୍ଟର କେ ବିଶ୍ୱାସ କରସି, ଆଜ ବି ମଣିଷ ବୈଦ୍ୟ କେ ବିଶ୍ୱାସ କରସି, ଆଜ ବି ମଣିଷ ପଇସା କେ ବିଶ୍ୱାସ କରସି। ଆଉ ଇଠାନେ ବାକ୍ୟ କହୁଛେ, ସବୁ କିଛି ସରିଗଲା, ଫିର ବି ସୁସ୍ଥତା ନାଇଁ ପାଇଲା। ହଁ, ବଢିଆ ୱାର୍ଡ ଟେ ଅଛି। ହଁ, ପଢ।
ଯେ କି ଅନେକ ବୈଦ୍ୟଙ୍କ ଦ୍ଵାରା ସେ ଯୀଶୁଙ୍କ ବିଷୟ ଶୁଣି ଲୋକ ଗହଳି ମଧ୍ୟରେ ପଛଆଡୁ ଆସି ତାହାଙ୍କ ଲୁଗା ଛୁଇଁଲା।
କାହାର ବିଷୟ କେ ଶୁଣଲା ସେ? ଯୀଶୁଙ୍କ ବିଷୟ ଶୁଣି। ସେ ପ୍ରାର୍ଥନା ନାଇଁ କରେ ମୁଇଁ ଭଲ ହେଇଯିମି ବୋଲି, କି ଦାନ ନାଇଁ ଦେ, ତାର ପାଖେ ପଇସା ବି ନାଇଁ ଥେ। ସେ ଖାଲି ଗୁଟେ ଜିନିଷ ଶୁଣଲା, ଯେନ୍ ଇ ଅନ୍ଧା କେ ଆଁଖ ଦେଇ ପାରୁଛେ, ଇ ଲେଙ୍ଗଡ଼ା କେ ଚଲେଇ ପାରୁଛେ, ଇ ଲାଜର କେ ଜିଏଇ ପାରୁଛେ, ଇ ମଲା ଦିନର 4 ଦିନ ଲାଶ କେ ଫେର ଜିଏଇ ପାରୁଛେ। ସେ ବାକ୍ୟ କେ ସେ କାଣା କଲା? ବିଶ୍ୱାସ କଲା। ଆରେ ଭାଇ, ଯଦି ଏନ୍ତା ଅଛେ ବୋଲେ ତାର ଠାନେ ପ୍ରାର୍ଥନା କରବାର ଦରକାର ନାଇନ। ତାର କପଡ଼ା କେ ବି ଯଦି ମୁଇଁ ଛିଦେମି ବୋଲେ ନାଇଁ କେ ମୁଇଁ ସୁସ୍ଥ। ସେଟାକେ କହେସନ୍ ବିଶ୍ୱାସ। ଦେଖବ ତ, ପ୍ରାର୍ଥନା ସରିଲା ଯଦି କେନ୍ ପାଷ୍ଟରଟେ ଆସେ, ନାଇଁ ମୋର ମୁଡ଼େ ହାତ ରଖବେ, ମୋର ମୁଡ଼େ ହାତ ରଖବେ। ସେ ପାଷ୍ଟର ଯଦି ଅଭିଷେକ ଅଛନ୍, ତାକର ମୁଖର ବାକ୍ୟରୁ ହିଁ ତୁମେ ସୁସ୍ଥତା ହେଇଯିବ। କେନ୍ସି ମଣିଷର ହାତକେ ବିଶ୍ୱାସ ନାଇଁ କର, ପ୍ରଭୁଙ୍କର ହାତକେ ବିଶ୍ୱାସ କର। ନିଜର ଉପରେ ବିଶ୍ୱାସ କର କି ମୋର ପ୍ରାର୍ଥନା ଦ୍ୱାରା ମୋର ପରିବାର ଉଦ୍ଧିରବା, ମୋର ପ୍ରାର୍ଥନା ଦ୍ୱାରା ମୋର ପରିବାର ସମ୍ଭଳିବା, ମୋର ପ୍ରାର୍ଥନା ଦ୍ୱାରା ମୋର ଘର ଇଏ ହେବା। ହାଲେଲୁୟା। ସେ କେବଳ କାଣା କରିଥିଲା? ଶୁଣିଥିଲା। ଆଜ ତୁମେ ଏଇ ଜାଗା କେ କାହିଁ ଆଇଛ? ଶୁନି କରି ଆଇଛ ବେଲେ ଆଜ ତୁମର ଜୀବନରେ ଆଶୀର୍ବାଦ ପାଇବ। Hallelujah, hallelujah. ସେ କେବଳ ପରମେଶ୍ୱରଙ୍କର ବାକ୍ୟ କାଣା କରିଥିଲା? ସେ ଏନ୍ତା କରିପାରସି। ତା ଠାନେ କେନ୍ସି ଅପସନ ନାଇଁ ଥାଇ ଯେନ୍ ଡକ୍ଟର ଦେଖାବାର, ତା ଠାନେ କେନ୍ସି ଅପସନ ନାଇଁ ଥାଇ ଯେନ୍ ବୈଦ୍ୟ ଦେଖାବାର। କାଁ ହେଲା ଯେନ୍ ସେ ସବୁ ଦେଖେଇ କରି ତାର ସବୁ ସରି ଯାଇଥିଲା ନ। ହାଲେଲୁୟା। ଆଉ ସେ ତାର ଭିତରେ ଗୋଟେ ବିଶ୍ୱାସ କଲା, ପଇସା ମତେ ଭଲ କଲେ ନାଇଁ କରି ପାରିଲେ କାଁ ହେଲା, ବୈଦ୍ୟ ମତେ ଭଲ କରି ନାଇଁ ପାରିଲେ କାଁ ହେଲା, ଆରେ ମୁଇଁ ସେ ପ୍ରଭୁଙ୍କୁ ବିଶ୍ୱାସ କରସି ଯେନ୍ ପ୍ରଭୁ ଲେଙ୍ଗଡ଼ା କେ ବଞ୍ଚାସନ୍, ଯେନ୍ ପ୍ରଭୁ ଲେଙ୍ଗଡ଼ା କେ ଚଲାସନ୍, ମୁର୍ଦାର କେ ଉଠାସନ୍, ଅନ୍ଧ କେ ଆଁଖ ଦେସନ୍। ତ ସେ ଭାବିଥିବା। ହଁ, ପଢ, ଏଠାନେ ଆଉ ବଢିଆ ଘଟଣା ଅଛି। ହଁ, କାରଣ ସେ
କାରଣ ସେ କହୁଥିଲା, କେବଳ ତାହାଙ୍କ ଲୁଗା ଛୁଇଁଲେ ମୁଁ ସୁସ୍ଥ ହେବି।
ହାଲେଲୁୟା। ଏଠାନେ 28ରେ କାଣା ଲେଖା ହେଇଛେ? ସେ ଯୀଶୁଙ୍କ ବିଷୟ ଶୁଣି ଲୋକ ଗହଳି ମଧ୍ୟରେ ପଛ ଆଡୁ ଆସି ତାହାକୁ ଲୁଗା ଛୁଇଁଲା, କାରଣ ସେ କହୁଥିଲା।
କେବଳ
ହଁ, ଅଟକ ଟିକେ। ସେ କହୁଥିଲା।
କେତେ ବଢିଆ ବିଷୟଟି ଅଛି। ସେ କାଣା ବୁଝିଲ? ସେ କହୁଥିଲା ବୋଲେ, ଆରେ ରୋଗ ସୁସ୍ଥ ନାଇଁ ହେବାର ଆଗରୁ ସେ ସାକ୍ଷ୍ୟ ଦଉଥିଲା। ବୁଝିପାରୁଛ କି ନି? ତାର ରକ୍ତ ଝରୁଥିଲା, ଲେକିନ ଫେର ବି ସେ ଲୋକକୁ କହୁଥିଲା, ଦେଖବୁ ଯୀଶୁକେ ମୁଇଁ ଛି ଦେମି ବୋଲେ ନାଇଁ କା ମୁଇଁ ଭଲ ହେଇଯିମି। ସେ କହୁଥିଲା, ଦେଖବୁ ଯୀଶୁକେ ମୁଇଁ ଛି ଦେମି ବୋଲେ ନାଇଁ କା ମୁଇଁ ଭଲ ହେଇଯିମି, ଲେକିନ ଫେର ବି ରୋଗ ଝରୁଥିଲା। ଦେଖବୁ ମୁଇଁ ଯୀଶୁକେ ଛି ଦେମି ବୋଲେ ନାଇଁ କେ ମୁଇଁ ଭଲ ହେଇଯିମି, ସେ କହୁଥିଲା। ହଁ, ପଢ। ସେ କହୁଥିଲା।
କେବଳ ତାହାଙ୍କ ଲୁଗା ଛୁଇଁଲେ ମୁଁ ସୁସ୍ଥ ହେବି। ସେହି କ୍ଷଣି ତାହାର ରକ୍ତସ୍ରାବ ବନ୍ଦ ହେଲା। ପୁଣି ସେ ଯେ ରୋଗରୁ ଆରୋଗ୍ୟ ହୋଇଅଛି, ଏହା ସେ ନିଜ ଶରୀରରେ ଅନୁଭବ କଲା।
ହାଲେଲୁୟା। ଆଉ ଯେତେବେଲେ ତୁମେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରି ଏଇ ଜାଗାରେ ସାକ୍ଷ୍ୟ ଦେବ ନାଇଁ କେଁ, ସେ ସାକ୍ଷ୍ୟ ତୁମର ଜୀବନର ହିସ୍ସା ହେଇଯାସି। ହାଲେଲୁୟା। ରୋଗ ଯେଡ଼େ ବି ଭଲ ହେଇଥାଉ, ସମସ୍ୟା ଯେଡ଼େ ବି ଇଏ ହେଇଥାଉ, ଯାଣା ଯେନ୍ତା ବି ହେଇଥାଉ ତୁମର ହାଲତ, ଲେକିନ ଯେତେବେଲେ ତୁମେ ପ୍ରଭୁଙ୍କୁ ବିଶ୍ୱାସ କରି, ପ୍ରଭୁ ମୁଇଁ ସୁସ୍ଥ ହେଇ ସାରିଲିନ ବୋଇଲେ, ହଁ ବେଟା, ତୋର ବିଶ୍ୱାସ ହିଁ ତତେ ସୁସ୍ଥ। ଡକ୍ଟର ହାରି ଯାଇଥିଲା, ପଇସା ହାରି ଯାଇଥିଲା, ବୈଦ ହାରି ଯାଇଥିଲା, ଲେକିନ ତାର ମୁଖର ସାକ୍ଷ୍ୟ ତାହାକେ ଜିତେଇ। ଆଜ ଇ ମଣ୍ଡଳୀରେ ଭଲ ହେଇକରି ବି ସାକ୍ଷ୍ୟ ଦିଅ ବୋଇଲେ ନାଇଁ ଦେବା। ଆଉ ସେ ବିଚରି କାଣା କରୁଛେ? ସେ ଆଘ ସାକ୍ଷ୍ୟ ଦେଲା, ଭଲ ପଛେ ହେଲା। Hallelujah, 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 hallelujah. ଆଚ୍ଛା, ଲାଜାର ମରିଛେ ବୋଲି ପ୍ରମାଣ କାଣା ଥିଲା? ତାହାକେ କବର ଭିତରେ ରଖା ହେଇକରି ତାର ଆଗାଡ଼େ କାଣା ଲେଖା ହେଇଥିଲା? ସେ ପଥର ବଡଟା ଥିଲା କି ସାନଟା ଥିଲା? କାଁ ହେଲା ଯେନ୍? କାଁ ହେଲା ଯେନ୍? ଯଦି ବି ଲାଜର ଉଠିଯିବା ବୋଲେ ଫେର ଆସି ନାଇଁ ପାରେ। ଆଜ ବି ଶୟତାନ ତୁମର ସୁସ୍ଥତା କେ ଦଫନ କରି କରି ଆଗାଡ଼େ କାଣା ଗୁଟେ ରଖିଦେଇଛେ? ବଡ ପଥରଟେ ରଖିଦେଇଛେ। କାରଣ ଯଦି ତୁଇ ସୁସ୍ଥତାରୁ ହେମି ବଲବୁ ବୋଇଲେ ଫିର ତୋର ବିଶ୍ୱାସ ଉପରେ କାଣା ରଖିଦେଇଛେ? ପଥରଟେ ଢାକି ଦେଇଛେ। Hallelujah, hallelujah, hallelujah. ହଁ, ବାହାର କର ଯୋହନ 11:40 କେ। କାରଣ ଶୟତାନ କେବେ ନାଇଁ ଚାହେ ଯେନ୍ ତୁଇ ବିଶ୍ୱାସ କର ଆଉ ପ୍ରଭୁ କେ ଜାନ ଓ ଇରେ ସୁସ୍ଥ ହ ବୋଲି। 11:40।
ଯୀଶୁ ତାହାଙ୍କୁ କହିଲେ,
ହଁ, ଯୀଶୁ ତାହାଙ୍କୁ କହିଲେ,
ଯଦି ତୁମେ ବିଶ୍ୱାସ କର, ତାହେଲେ ଈଶ୍ୱରଙ୍କ ମହିମା ଦେଖିବ।
ହାଲେଲୁୟା।
ହାଲେଲୁୟା।
ଆଉ ପ୍ରଭୁ ଯୀଶୁ ସେ ସମସ୍ତଙ୍କୁ କହିଲେ, ଯଦି ତୁମେ ମାନେ ବିଶ୍ୱାସ କରବ ନାଇଁ କେଁ, ପ୍ରଭୁଙ୍କର ମହିମା କେ ଦେଖବ। ସମସ୍ତେ କହ, ଆଜ ମୁଇଁ ପ୍ରଭୁ ତୁମକୁ ବିଶ୍ୱାସ କରୁଛେ ଆଉ ମୁଇଁ ମହିମା କେ ଦେଖମି। ଲାଷ୍ଟ ଫାଲ ହେଲା ନ କିଲ୍ଲେଇ ବସଲ ନ ଭଲ। ହାଲେଲୁୟା। ଆଉ ସେ ଯେନ୍ତା କହୁଥିଲା ତାର ଜୀବନରେ ଏନ୍ତା ହେଲା, ଆଜ ତୁମର ଜୀବନରେ ଏନ୍ତା ହେବାର କେ ଯାଉଛି। Hallelujah, hallelujah. ଆଜ ବି ପ୍ରଭୁ ଇଠାନେ କହୁଥିବାର ପ୍ରତ୍ୟେକ ରୋଗୀ ମାନଙ୍କୁ ଇଟା କହୁଛନ୍, ଯଦି ତୁଇ ବିଶ୍ୱାସ କରବୁ, ପରମେଶ୍ୱରଙ୍କର ମହିମା କେ ଦେଖବୁ। ଆଜ ବି ଇଠାନେ କର୍ଜାରେ ବୁଡିଥିବା ପ୍ରତ୍ୟେକ ସେଇ ଲୋକକୁ କହୁଛନ୍, ଯଦି ତୁଇ ବିଶ୍ୱାସ କରବୁ, ତୁଇ ପରମେଶ୍ୱରଙ୍କର ମହିମା କେ ଦେଖବୁ। ଆଜ ବି ଇଠାନେ ଥିବା ପ୍ରତ୍ୟେକ ସମସ୍ୟାରେ, ଦୁଃଖରେ, ରୋଗରେ, ପରିସ୍ଥିତିରେ ଝୁରୁଥିବାର ସବୁ ଲୋକମାନଙ୍କୁ ଗୁଟେ କଥା କହୁଛନ୍, ଆଜ ଯଦି ତୁଇ ବିଶ୍ୱାସ କରବୁ, ପ୍ରଭୁଙ୍କର ମହିମା କେ ଦେଖବୁ। Hallelujah, hallelujah, hallelujah. ଆଉ ସମାଧିରେ ପଥର କାଏଁ ଯେ ରଖା ହେଇଥିଲା ଜାଣିଛ? କାରଣ ଲାଜର ଚାହିଁଲେ ବି ଯେନ୍ତା ଉଠି ନା ପାରବା। ଆଜ ଶୟତାନ ତୁମର ଆଗାଡ଼େ ଏନ୍ତା ପଥର ରଖିଛେ ଯେ ସେ ଜାନିଛେ, ସେ ତୁମକୁ ଚର୍ଚ୍ଚ କେ ଗଲେ ମନା ନାଇଁ କରେ, ବୁଝଛ କି ନି? ତୁମେ ଫାଷ୍ଟିଂ କଲେ ଫେର ମନା ନାଇଁ କରେ, ତୁମେ ପ୍ରାର୍ଥନା କଲେ ଫେର ମନା ନାଇଁ କରେ। ସେ କେତେବେଲେ ତୁମକୁ ବାଧା କରସି? ଯେତେବେଲେ ତୁମେ ବିଶ୍ୱାସ କରସ। ନାଇଁ ପ୍ରଭୁ, ମୁଇଁ ତୁମର ବାକ୍ୟ କେ କହୁଛେଁ, ମୁଇଁ ସାକ୍ଷ୍ୟ ଦେଇଛେଁ, ମୁଇଁ ସୁସ୍ଥ ହେଇ ସାରିଛେଁ, ବାହାରକେ ନେବା ଆଉ କେହି ଭଲ ହେଲୁ ଯେ ଫେର ତ ଚେଉଛେ ବଲବା, ବୁଝଛ କି ନି? ହଁ, 2 ଦିନ ପରେ ତ ଫେର ଚିଆଲା ବଲବା, ତାପରେ ଫେର ସେ ଘାକେ ଟାମିଡ଼ବ। ଇ ବୁଆ ସତ ଏ ମାର୍ଥା ମେତାର ହେଇଯିବ। କହିବ ବଡ ବଡ କଥା, ଠୁସି ଦବ ଏଠାନେ ସାକ୍ଷ୍ୟଟେ, ଆଉ ଫେର ଯାଇକରି ମାନେ ଯେତେବେଲେ ଗୋଟେ ମଣିଷ ଇଠାନେ ସାକ୍ଷ୍ୟ ଦେସି, ତାର ଘା ଛାଡି ଯାସି, ତାର ପେନ୍ ଛାଡି ଯାସି, ତାର ସମସ୍ୟା ଛାଡି ଯାସି। ଲେକିନ ଯେତେବେଲେ ସେହି ମୁଖେ ଫେର କହେସି, ଫେର ଚେଉଛେ କାଁ ବୋଇଲେ, ସେ ଘା ଫେର ପଲେଇ ଆସି। ବୁଝିପାରୁଛ କି ନି?
ମୋ ଲାଇଫର ଗୋଟେ ସାକ୍ଷ୍ୟ ଦଉଛେ। ଆମେ ଧନବାଦ ଯାଇଥିଲୁ, ତ ସେ ତାର ମୁଡ ଦୁଖା ସ୍ପିରିଟ ସଦା ହେଲେ ମୁଡ ଦୁଖଉଥାଏ। ତ ମୁଇଁ ଯେତେବେଲେ ପ୍ରାର୍ଥନା କରେ, ତାହାକୁ ପ୍ରାର୍ଥନା କରେ ଆଉ ପ୍ରାର୍ଥନା କଲା, ଶୁଣ ଇପାର, ପ୍ରାର୍ଥନା କଲା ବେଲେ ତାହାକେ କହେ, ଭଉଣୀ, କେନ୍ତା ଲାଗୁଛି ବୋଲେ, ହଁ, ବଢିଆ ଲାଗୁଛେ, ବାକି ଟିକେ ଟିକେ ଅଛେ ବୋଲେ। ତ ମୁଇଁ ବିଶ୍ୱାସ କରେ ଯେନ୍ ଘା ଗଲା ହେଲେ ଛାଡି ଯିବା। ପ୍ରାର୍ଥନା କଲା ପରେ ଫେର ଘଣ୍ଟେ ପରେ ପଚରାଏ, ହଁ, ସେ ଟିକେ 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 ବଢତେଲ ଯାଉଛି ବୋଇଲା, ବୁଝଛ କି ନି? ତାପରେ ଫେର 2-3 ଘଣ୍ଟା ପଡା ନାଇଁ, ଫେର ଯେନ୍ତା କେ ସେନ୍ତା ହେଇଗଲା ବୋଲେ। 3 ଦିନ 4 ଦିନ କଣ୍ଟିନ୍ୟୁ ପ୍ରାର୍ଥନା କଲି। ତାପରେ ମୁଇଁ ଏଠାନେ କାନ୍ଦି କାନ୍ଦି କହିଲି, ପ୍ରଭୁ, କାଣା ଦେଇଥିଲ ସୁସ୍ଥତାର ଅଭିଷେକ ନେଇଗଲ ଭାଲ ବୋଇଲି, ବୁଝଛ କି ନି? ତାପରେ ଯେତେବେଲେ ଏଇଠାନେ ପ୍ରାର୍ଥନା କଲି, ପ୍ରଭୁ ମତେ ଗୁଟେ କଥା କହିଲେ, ଭୁଲ ତୋର ନାଇଁ ନ, ଭୁଲ କାଣା ଭୁଲ ଅଛେ? ନାଇଁ, ବିଶ୍ୱାସ ତ କରିଛେ, ଲେକିନ ସେ ଫେର ଡାକୁଛି। ଭଲ ତ ହେଇଗଲି, ଲେକିନ ଫେର ଟିକେ ଟିକେ ଅଛେ, ଫେର ଟିକେ ଟିକେ ହଉଛି। ହଁ, ତାଠାନୁ ଫେର ଟିକେ ଆସିଲାନ, ତାଠାନୁ ପୁରା ଦୁଃଖ ହଉଛି। ଭଲ ହେଇଛ ମାନେ। Hallelujah, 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 hallelujah. ଆଜ ବି ଶୈତାନ ତୁମର ପରିବାର ଉପରେ, ତୁମର ବିଜନେସ ଉପରେ, ତୁମର ପ୍ରାର୍ଥନା ଉପରେ ପଥର ଥୁଇ ଦେଇଛେ। କାଁ ହେଲା ଯେନ୍ ଦବି କରି ଥା। କୁକୁରା କେ ଭରା ହେଇଥିସି ବେଲେ ସେ ଯେତେ ଫୁଟାନି ମାରଲେ ହେଲେ କାଣା କରିପାରସି ବେଲେ? ଶୈତାନ ବି ଚାହୁଁଛେ ତୁଇ ଚର୍ଚ୍ଚ ଭିତରେ ହିଁ ଫୁଟାନି ମାରବୁ, ବାହାରେ ତୋର କାମ କାଁ ହେଲା ଯେନ୍, କାରଣ ତତେ ଢପା ହେଇଛି। Hallelujah, hallelujah, hallelujah. ହଁ, 38 କେ ଦେଖମା। ଆଜ ବି ଶୈତାନ ଚାହେସି ପ୍ରାର୍ଥନା କର, ଲେକିନ ବିଶ୍ୱାସ ନାଇଁ କର। ଆଜ ବି ମାନେ ଶୈତାନ ଚାହେସି 72 ଘଣ୍ଟା ପ୍ରାର୍ଥନାରେ ଭାଗ ନେ, ଲେକିନ ବିଶ୍ୱାସ ନାଇଁ କର। ପ୍ରାର୍ଥନା କଲେ କିଛି ନା ହୁଏ। ତୋର ପ୍ରାର୍ଥନା ହିଁ ତତେ ସୁସ୍ଥ କରବୁ ବୋଲି ଲେଖା ହେଇଛେ ଭାଇ। ଆଁ ଇ ବୁଆ ଗୁଙ୍ଗା ମାନେ, ତୋର ପ୍ରାର୍ଥନା ହିଁ ତତେ ସୁସ୍ଥ କଲା ଲେଖା ହେଇଛେ କେଁ? ତୋର ବିଶ୍ୱାସ ହିଁ ତତେ ସୁସ୍ଥ। ଆଉ ଶୈତାନ ସେ ବିଶ୍ୱାସ କେ ମାରି ଦେସି, ଜାଣିଛ କି ନି? ହଁ, ପଢ।
ସେଥିରେ ଯୀଶୁ ପୁନର୍ବାର ଅନ୍ତରରେ ବିରକ୍ତ ହୋଇ ସମାଧି ନିକଟକୁ ଆସିଲେ।
କାଣା ହେଇକରି?
ବିରକ୍ତ।
କାଣା ହେଇକରି? ବିରକ୍ତର ଅର୍ଥ କାଣା ଜାଣିଛ କି ନି? ଗଲରେ କେଭେ ନେ ସୁଧିଲ, ବିହାଘର ଯାଇକରି ଘରକେ ଆସିକରି ମା ଗୋ ଭାତ ଦେ ବୋଲଛ। ପାଖେ ଅଛେ ଜିଆଁବାର ଲୋକ ଆଉ କାନ୍ଦୁଛନ୍ ଭୋ ଭୋ। ତ ସେନ୍ତା ଲୋକ ବିରକ୍ତ ହେବା କି ନାଇଁ ହୁଏ? ତ କାନ୍ଦଲା ଲୋକ ବିରକ୍ତ ହେଲେ ବୋଲି ତାକର ଲାଗି କାନ୍ଦୁଥିଲେ ଭାଇ? କାଁଥିର ଲାଗି କାନ୍ଦୁଥିଲେ? କେଭେ ନାଇଁ ସୁଧିଲ, କେଭେ ବୁଝି ନାଇଁ ପାରିଲ। ଆଜ ବି ଚର୍ଚ୍ଚ ଆଉଛ ସିନେ, ଲେକିନ ପ୍ରଭୁ କେ କେଭେ ଜାନବାର ଚେଷ୍ଟା ନୁହେଁ କରବାର ତାଲ। ଯେନ୍ ଦିନେ ତୁମେ ଗଭୀରରେ ଜାନି ପକାବ ନାଇଁ କେ, ଅଫର ଆଉଥିବା ସୁନ୍ଦରା ସୁନ୍ଦରାଟା ଫେର ବି ନାଇଁ ବଲବ। ଅଫର ଆଉଥିବା ପଇସାର ଫେର ବି ନାଇଁ ବଲବ। କାରଣ ତୁମେ ଜାନବ ଯେ ମୁଇଁ ଯଦି ଇ ପଇସା ରଖଲି ବେଲେ ମିଲୁ ଦାଦା ସିନେ ଜାନି ନା ପାରନ୍, ଲେକିନ ଜାନବାର ଲୋକ। Hallelujah, hallelujah. ଡିଷ୍ଟର୍ବ ନାଇଁ କର ଟିକେ। Hallelujah, hallelujah. ହଁ, ପଢ ସେ 28 କେ ଫେର ଗା।
ସେଥିରେ ଯୀଶୁ ପୁନର୍ବାର ଅନ୍ତରରେ ବିରକ୍ତ ହୋଇ ସମାଧି ନିକଟକୁ ଆସିଲେ। ତାହା ଗୋଟିଏ ଗୁହା, ପୁଣି ତା ମୁହଁରେ ଗୋଟିଏ ପଥର ଥିଲା।
ଆଜ ଯେତେବେଲେ ସେଦିନେ ଯେତେବେଲେ ପ୍ରଭୁ ସେ ସମାଧି ପାଖକେ ଆସିକରି ଦେଖିଲେ ବେଲେ ନାଇଁ କେଁ, ସାମ୍ନାରେ କାଣା ଥିଲା? ଆଜ ବି ପ୍ରଭୁ ତୁମର ପାଖକେ ଆସିକରି ଦେଖୁଛନ୍ ବେଲେ ତୁମର ପାଖେ ବି କାଣା ଅଛେ? ପଥର ଅଛେ। ଆଉ ସେ ପଥର କାଣା ହେ? ପାପ ରହେ। ଯିଏ ଯେତେ ବେଶୀ ପାପ କରସି, ତାର ପଥର ସେତେ ବଡ଼ଟା ଲଦା ହେଇଛେ। ଏଥିର୍ ଲାଗି ତ ଯେନ୍ ମାନଙ୍କୁ ପ୍ରଭୁ କହୁଛନ୍ ଠିଆ ହ ବୋଇଲେ ଅଧା ଲୋକ ନାଇଁ ଉଠନ୍। କାଁ ଜାଣିଛ? ତାର ଉପରେ ସେଢେ ପଥର ଥିସି। ଉଠି ଉଠା ଦେଖିବେ, ଉଠୁଛୁ ସୋର ନାଇଁ ନ, କେଡ଼େ ପଥର ଲଦିଛେ। ଆଉ ସେ ବସିକରି ଆଜ ପ୍ରାର୍ଥନା କରମି। Hallelujah, hallelujah. ସେ ଦିନେ ଲାଜାରର ଉପରେ ବଡ ପଥର ଲଦିଥିଲେ। ଆଜ ଶୈତାନ ବି ତୁମର ପାପ ଅନୁଯାୟୀ ତୁମର ଉପରେ ପଥର ଲଦିଛନ୍। ଯଦି ତୁମେ ବଢିଆ ବଢିଆ ବଡ ବଡ ପାପ କରୁଛ ନାଇଁ କେଁ, ବଡ ପଥର ଲଦା ହେଇଛି। Hallelujah, hallelujah, hallelujah. ହଁ, ପଢ 28 କେ 29 କେ।
ଯୀଶୁ କହିଲେ, ଏହି ପଥର ଘୁଞ୍ଚାଇ ଦିଅ। ମୃତ ବ୍ୟକ୍ତିଙ୍କ ଭଉଣୀ ମାର୍ଥା ତାହାଙ୍କୁ କହିଲେ, ପ୍ରଭୁ, ସେ ବାସି ଗଲାଣି, କାରଣ ସେ 4 ଦିନ
ହାଲେଲୁୟା। ଦେଖ, ତାର ବିଶ୍ୱାସ ଦେଖ। ଯେ କି କହୁଥିଲା, ହଁ ପ୍ରଭୁ, ମୁଇଁ ବିଶ୍ୱାସ କରୁଛି ତୁଇ ସେ ପରମେଶ୍ୱର ଯେନ୍ ଖ୍ରୀଷ୍ଟ ଆସବାର ଥିଲା। ଏଟା ସେ ମାର୍ଥା ଆଉ ମରିୟମନ, ତୁଇ ଯେନ୍ଟା ପ୍ରଭୁକେ ମାଗସୁ ସେ ତତେ ସିଓର ଦେସି। ଆଉ ଇଠାନେ କହୁଛ, ପଥର ନେ ବାହାର କର, ସେ ଗନ୍ଧି ଯାଇଥିବା ନ। ବିଶ୍ୱାସ ଦେଖ, କାଇଁ ନାଇଁ ବିରକ୍ତ ହେବେ? ହାଲେଲୁୟା। ସାଙ୍ଗେ ବୁଲୁଛନ୍, ସବୁ ଦେଖୁଛନ୍, ଫେର ବି କହୁଛନ୍ ପଥର କେ ନେ ଖୁଲ, ଗନ୍ଧି ଯିବା। ସେଦିନେ ପ୍ରଭୁ ଯୀଶୁ ଯେତେବେଲେ କ୍ରୁଶରେ ସମର୍ପିତ ହେମି ବୋଲି ଯେତେବେଲେ କ୍ରୁଶରେ ଚଢବାର୍ ଲାଗି ଗଲେ, ଶୟତାନ ପିତରକେ ୟୁଜ କଲା, ପ୍ରଭୁ ଏନ୍ତା ନେ ହଉ ବେଲା। ତ ପ୍ରଭୁ ପିତରକେ ଗୁଟେ କଥା କହିଲେ, ଦୂର ହ ଶୟତାନ ବୋଇଲେ। ଶୟତାନ ଜାନିଛେ ଇନର କାହାକେ ବ୍ୟବହାର କରମି ବୋଲି। ସେତେବେଲେ ମାର୍ଥା ଓ ମରିୟମକେ କହିଲେ, ଇ ପଥରକେ ଯଦି ମନା କରମି ବେଲେ ଲାଜାର ସବୁଦିନ ଏଇଠାନେ ପଡିଥିବା। ବୁଝିପାରିଲ କି ନି କଥା? ହାଲେଲୁୟା। ସେ ଜାନିଛେ ଇଟାକେ ମୁଇଁ ମନା କରସି, କାରଣ ଇ ତାର ନାନୀ ଏ, ତାର ନାନୀର ଦ୍ୱାରା ମୁଇଁ କାମ କରସି ବୋଇଲେ ମାନବେ। ଉଞ୍ଜା ଲୋକ କହିବେ ବୋଲେ, ଏ ମୋର ଭାଇ, ମୁଇଁ ସିନା ଜାନମି, ତୁଇ କିଏ ବୋଲବେ। ଇ ବୁଆ ତାର ନାନୀ କହୁଛେ, ଥାଇ ଦିଅ ରେ। ହଁ କି ନି? ଶୟତାନ କାହାକେ ୟୁଜ କଲା? ତାର ପରିବାର କେ ୟୁଜ କଲା। ହେ ହେ ହେ, ଥାଇ ଦିଅ, ଥାଇ ଦିଅ ଆଜ୍ଞା, ଗନ୍ଧୁଥିବ ଆଜ୍ଞା, ଜାଣିଛ କି ନି, 4 ଦିନ ହେଇଗଲା ନ ପରେ। ଆଜ ଆମେ ସେ ପରମେଶ୍ୱରଙ୍କ ଠାନେ ଅଛୁ, ସେ ଅସମ୍ଭବ କେ, ସେ ଅସାଧ୍ୟ କେ ଖାଲି ମୁହେଁ, ହଁ କି ନି? ଖାଲି ବିଶ୍ୱାସ ଥିତା ବୋଲେ। Hallelujah, hallelujah. ହଁ, ତ ପ୍ରଭୁ ସେ ଲୋକମାନଙ୍କୁ କାଁ ହେଲା ଯେନ୍ କହିଲେ, କାଣା କହିଲେ, କାଣା କହିଲେ? ଆଚ୍ଛା କଥା କହୁଛ ତୁମେ। ଯେନ୍ ପରମେଶ୍ୱର ବୋଲଛନ୍, ସେ ମଲା ଲୋକକେ ଜିଏଇ ପାରୁଛନ୍, ଲେକିନ ପଥରକେ ଅଲଗେଇ ନାଇଁ ପାରନ୍। ବୁଝିପାରୁଛ କି ନି? ସେ ମଲା ଲୋକକେ ଅଲଗେ ଜିଏଇ ପାରୁଛନ୍, ସେ ସମୁଦ୍ରକେ ଥାମ ବେଲେ ହେଇଯାଉଛେ, ସେ ଜାଣା କହିଲେ ତାଣା ହେଇଯାଉଛେ, ତ ସେ ପଥରକେ ଅଲଗେଇ ନାଇଁ ପାରନ୍? ଯେନ୍ ସେ ଲୋକମାନଙ୍କୁ ଫେର କହୁଛନ୍ ପଥରକେ ଅଲଗା ବୋଲି। ହାଲେଲୁୟା। କାରଣ ପଥର କିଏ ଦେଇଥିଲା? ସେହି ଲୋକମାନେ ଦେଇଥିଲେ। କିଏ ଦେଇଥିଲା? ସେହି ଲୋକମାନେ ଦେଇଥିଲେ। ଆଜ ପ୍ରଭୁ ତୁମକୁ କହୁଛନ୍, ଆଶୀର୍ବାଦ ଚାହୁଁଛୁ ବୋଇଲେ ପଥରକେ, ପ୍ରଭୁ ଚାହିଁଲେ ପଥର ବି ଅଲଗେଇ ପାରତେ, ଲେକିନ ସେ ପଥର ତୁମେ ଲଗେଇଛ। ପ୍ରଭୁ ତୁମକୁ ମଲା ଲୋକକେ ଜିଏଇ ପାରବେ, ଲେକିନ ବ୍ୟଭିଚାର କରୁଥିବ ତୁମକୁ ନାଇଁ ଅଟକାନ। ବୁଝିପାରୁଛ କି ନି? ପ୍ରଭୁ ତୁମର ଡକ୍ଟର ବି ହାର ମାରି ଯାଇଥାଉ, ସେହି ଲୋକକେ ବଞ୍ଚାବେ, ଲେକିନ ତୁମେ ଯେତେବେଲେ ମଦ ପିଉଥିବ, ହଁ ତୁଇ ସେବା କରୁଛୁ, ନାଇଁ ପି ବାବୁ, ନାଇଁ କହନ୍। ପ୍ରଭୁ ଚାହେସନ୍ ଯେନ୍ ଇ ପଥରକେ ତୁମେ ସିଓର ତୁମେ ନିଜେ ଅଲଗ। ବୁଝିପାରୁଛ କି ନି? ହାଲେଲୁୟା। ସେହି ଲୋକମାନେ ସେ ପଥରକେ ଦେଇଥିଲେ ଆଉ ସେହି ଲୋକମାନେ ସେ ପଥରକେ ଅଲଗାଲେ। Hallelujah, hallelujah, hallelujah. ପ୍ରଭୁ କହୁଛନ୍, ତୁମର ଦ୍ଵାରା ଯେନ୍ଟା ହେବା ସେଟା କର, ମୋର ଦ୍ଵାରା ଯେନ୍ଟା ହେବା ମୁଇଁ। ତୁମର ଦ୍ଵାରା ଲାଜରକେ ଜିଆବାର ତାକତ ନାଇଁ ନ, ଲେକିନ ତୁମର ଦ୍ଵାରା ସେଟା ଅଛେ ଯେନ୍ ପଥରକେ ତ ଅଲଗେଇ ପାରବ। ତୁମର ଦ୍ଵାରା ସୁସ୍ଥ ହେବାର କ୍ୱାଲିଟି ନାଇଁ ନ, ତୁମର ଠାନେ ବିଶ୍ୱାସ କରବାର ତ କ୍ୱାଲିଟି ଅଛେ, ବିଶ୍ୱାସ କର, ସୁସ୍ଥ ମୁଇଁ କର୍ମି। Hallelujah, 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 hallelujah. ତ ଆଜି ତୁମେ ତୁମର ସୁସ୍ଥତାର ଉପରେ, ତୁମର ଆଶୀର୍ବାଦର ଉପରେ, ତୁମର ଶାନ୍ତିର ଉପରେ ଯେନ୍ ପଥର ରଖିଛ, ଯଦି ସୁସ୍ଥତା ଚାହୁଁଛ ବୋଲେ ସେ ପଥରକେ ଅଲଗାବାର କେ ହିଁ ପଡବା। ହାଲେଲୁୟା। ଗୁଟେ ଲୋକକେ କମଲ ଉଡ଼େଇ ଦିଅ ଆଉ ଗୁଟେ ଲୋକକେ ଏନ୍ତା ଖାଲି ଥାଉ, ସାର୍ଟ ପିନ୍ଧି କରି ଥାଉ, ଆଉ ସେ ଲୋକକେ କହିବ କମଲ କେ ଏନ୍ତା ଢାପ ଗୁଡୁ ଗୁଡୁ ନାଇଁ ଖୁଲବାର କଥା, ଆଉ ଦୁହି ଜଣକୁ ଦୌଡ଼ାବ, କିଏ ସ୍ପିଡ ଦୌଡ଼ି ପାରବା? ଆଚ୍ଛା, ଶୀତ ମାସେ ଦୌଡ଼ାବ, କିଏ ସ୍ପିଡ ଦୌଡ଼ି ପାରବା? କାଁ ହେଲା ଯେ?
କାରଣ କମଲ ଆମକୁ କାଣା କରିଦେସି? ଆବରି ଅଛି। ହାଲେଲୁୟା। ବାହାର କର, ଗୋଟେ ପଦଟେ ଦେଖମା, ଲାଷ୍ଟ ପଦ, ମାର୍କ 10ର 46।
ପରେ ସେମାନେ ଯିରୀହୋରେ ଉପସ୍ଥିତ ହେଲେ। ଆଉ ସେ ଆପଣା ଶିଷ୍ୟ ସମୂହ ଓ ବହୁ ସଂଖ୍ୟକ ଲୋକ ସହିତ ଯିରୀହୋରୁ ପ୍ରସ୍ଥାନ କରିବା ସମୟରେ ତିମାୟର ପୁତ୍ର ବାର୍ଟିମୟ ନାମକ ଜଣେ ଅନ୍ଧ ଭିକ୍ଷୁକ ପଥ ପାର୍ଶ୍ୱରେ ବସିଥିଲା।
ହଁ, କେନ୍ ଦିନେ ପ୍ରଭୁ ଯଦି ସୁଯୋଗ ଦେବା, ଏଇ ବାଟିମୟ ବାବଦରେ ଦେଖମା। ବହୁତ ବଢିଆ ବଢିଆ ବିଷୟ ଅଛି, ଇତି ବି ବହୁତ ରହସ୍ୟ ଅଛି। ଆଗକେ ପଢ। ହଁ।
ସେ ଯେ ନାଜାରେଥୀୟ ଯୀଶୁ, ଏହା ଶୁଣି ସେ ଉଚ୍ଚ ସ୍ୱରରେ କହିବାକୁ ଲାଗିଲା, ହେ ଦାଉଦ ସନ୍ତାନ ଯୀଶୁ, ମତେ ଦୟା କରନ୍ତୁ।
ହାଲେଲୁୟା। ସେ ଜାନଲା ଯେ ଯୀଶୁ ମୋର ପାଖେ ଅଛନ୍ ବୋଲି। ଆଜ ତୁମେ ବି ଜାଣିଛ ଯୀଶୁ ଏଠାନେ ଅଛି। ଆଉ ସେ କେତେ ସ୍ୱର କଲା? ଉଚ୍ଚ ସ୍ୱର କଲା। ଲେକିନ ସେ ଉଚ୍ଚ ସ୍ୱର କାମ ନାଇଁ ଦେଲା। ପ୍ରଭୁ ତାଠାନୁ ଆଗକେ ପଲେଇ ଗଲେ। ଏଠାନେ ସ୍ୱରକେ କାମ ନାଇଁ, ସ୍ୱରକେ ଧ୍ୟାନ ନାଇଁ ଦିଅ। ହଁ, ପଢ ତାପରେ।
ଏଥିରେ ଅନେକ ତାହାକୁ ତୁନି ହେବା ପାଇଁ ଧମକ ଦେବାକୁ ଲାଗିଲେ। କିନ୍ତୁ ସେ ଆହୁରି ଅଧିକ ଉଚ୍ଚ ସ୍ୱରରେ କହିବାକୁ ଲାଗିଲା, ହେ ଦାଉଦଙ୍କ ସନ୍ତାନ, ମତେ ଦୟା କରନ୍ତୁ।
ହଁ, ଆଉ ଯେତେବେଳେ ଗୋଟେ ମଣିଷ ଉଚ୍ଚ ସ୍ୱରରେ କରସି ନାଇଁ କେଁ, ପରମେଶ୍ୱରଙ୍କର କାନ ପାଖେ ତାର ଆୱାଜ ଯାଏସି, ଲେକିନ ତାର ସୁସ୍ଥତା କେ ଆନି ନାଇଁ ପାରେ। ସୁସ୍ଥତା କେ ପାଇବାର ଚାହୁଁଛ ବେଲେ କାଣା କରବାର ପଡସି?
ସେଥିରେ ଯୀଶୁ ଠିଆ ହୋଇ କହିଲେ, ତାହାକୁ ଡାକ। ସେମାନେ ସେହି ଅନ୍ଧ ଲୋକଟିକୁ ଡାକି କହିଲେ, ସାହସ ଧର, ଉଠ, ସେ ତୁମକୁ ଡାକୁଅଛନ୍ତି। ତହିଁରେ ସେ ଆପଣା ଚାଦର ଫୋପାଡ଼ି ଦେଇ ଉଠି ଯୀଶୁଙ୍କ ନିକଟକୁ
ଠିକ ସେ ତହିଁରେ ଆପଣ
ତହିଁରେ ସେ
ହଁ, ଧର, ଠିକ ବେଲେ ଗୋଟେ।
ତହିଁରେ ସେ ଆପଣା ଚାଦର ଫୋପାଡ଼ି ଦେଇ ଉଠି ଯୀଶୁଙ୍କ ନିକଟକୁ ଆସିଲା।
ହାଲେଲୁୟା। ପ୍ରତ୍ୟେକ ବିଶ୍ୱାସୀକୁ ପରମେଶ୍ୱରଙ୍କର ଆତ୍ମା ଇଟା କହୁଛେ, ଯଦି ତୁମେ ଯୀଶୁ ସାଙ୍ଗେ ଭେଟ ହେବାର ଚାହୁଁଛ, ଯଦି ତୁମେ ସୁସ୍ଥତା ନେଇକରି ଯିବାର ଚାହୁଁଛ, ଯଦି ତୁମର ଜୀବନରେ ଆଶୀର୍ବାଦ କେ ଚାହୁଁଛ, ତ ତୁମକୁ କାଣା ଫିକବାର ପଡବା? ଚାଦର କେ ଫିକବାର ପଡବା। ସେ ପଥର କେ କାଣା କରବାର ପଡବା? ଅଲଗାବାର ପଡବା। ହାଲେଲୁୟା। କାରଣ ଚାଦର ଗୁଟେ ଏନ୍ତା ଜିନିଷ ହେ, ଯିଶାଇୟରେ ଲେଖା ହେଇଛେ। କେବେ ଇ ବାଟିମୟର କଥା ଦେଖମା, ମସ୍ତ ଲାଗ୍ସି। ଯେତେବେଲେ ଯିଶାଇୟରେ ଲେଖା ହେଇଛେ, ଚାଦର ଗୁଟେ ପାପ କେ ବୁଝାସି, ଆଉ ପାପ ଆମକୁ ଢାଙ୍କି କରି ରଖସି, ଆଉ ଯିଏ ଚାଦର ଉଡ଼ିଥିସି, ଯିଏ ପାପରେ ଥିସି, ସେ ଦୌଡ଼ି ନାଇଁ ପାରେ। ଚାଦର ଯେନ୍ତା ଗୁଟେ ମଣିଷ କେ ଫ୍ରିରେ ଦୌଡ଼େଇ ନାଇଁ ଦିଏ ନାଇଁ କେଁ, ଏନ୍ତା ପାପ ବି ଗୁଟେ ବିଶ୍ୱାସୀ କେ ଠିକ ରେ ଆଗକେ ବଢି। ଯଦି ତୁମର ଲାଇଫ ରେ ଯଦି କାଣା ଚାହୁଁଛ ବେଲେ ସେ ଚାଦର କେ, ସେ ପଥର କେ ଆଜ ତୁମକୁ ଫିକବାର ପଡବା। ହାଲେଲୁୟା। ସମସ୍ତେ ଚକ୍ଷୁ ବନ୍ଦ କର। ସମସ୍ତେ ନିଜର ଚକ୍ଷୁ ବନ୍ଦ କର। ସମସ୍ତେ ଜାନିଛ ତୁମର ଉପରେ କେଡ଼େ କେଡ଼େ ପଥର ଅଛି ଯେ। ମୁଇଁ ତ ପ୍ରଭୁ ଦୁଇ ଦୁଇଟା ତିନି ତିନିଟା ପଥର ଗଦି ଦେଇଛେ ବର୍ଷ। ଗୁଟେ ରଙ୍ଗ ନମ୍ବରରେ, ଆଉ ଗୁଟେ ନିଜରଟା, ଆଉ ଗୁଟେ ଘରରଟା। ଆଜ ଯେତେ ବି ପଥର ଅଛେ ନାଇଁ କେଁ, ଯଦି ତୁମର ଲାଇଫରେ କିଛି ବନୁ ବୋଲି ଚାହୁଁଛ, ଯଦି ତୁମର ଲାଇଫରେ କିଛି ହଉ ବୋଲି ଚାହୁଁଛ, ଥିଲେ ଯେନ୍ ଲାଜାରକେ ଉଠାମି ବୋଲି। ଆଉ ଯେତେବେଲେ ଆମେ ନେକ୍ସଟ ୱାର୍ଡ କେ ଦେଖସୁଁ, ପ୍ରଭୁ ଯାଇକରି ଲାଜାରକେ ତେଲ ନେ ମଖେଇ, ପ୍ରଭୁ ଯାଇକରି ଲାଜାରକେ ପାନି ନେ ଝିଟି, ପ୍ରଭୁ ଯାଇକରି ଲାଜାରକେ ପ୍ରାର୍ଥନା ନେ କରି, କେବଳ ଗୁଟେ ୱାର୍ଡ କହିଲେ, ଲାଜର ଉଠିଆ। ଆଜ ତୁମେ ବି ସେ ଜାଗାରୁ ଉଠବାର କେ ଯାଉଛ। ଯେନ୍ ମାନେ ଚାହୁଁଛ, ନାଇଁ ପ୍ରଭୁ, ମୁଇଁ ଆଜ ଉଠବାର କେ ଚାହୁଁଛେ, ସେମାନେ ନିଜର ପଥର କେ ଅଲଗା ପହଲା। ତୁମର ଭିତରେ କାଁ ପଥର ଅଛେ, ସେଟା ପହଲା ଦେଖ। କାଁ ପଥର ଲଖା ହେଇଛେ ଶତ୍ରୁ, ତୁମେ କାଁ ପଥର ରଖିଛ, ସେଟାକେ ସୋର କର। ଯେନ୍ ଦିନେ ତୁମେ ପଥର କେ ଅଲଗାବ ନାଇଁ କେଁ, ସେ ଦିନେ ହିଁ ଆଶୀର୍ବାଦ ପାଇବ। ନାଇଁ ତ ମାର୍ଥା ମେତା ମରିୟମ ମେତାର ଖାଲି ଇ ଜାଗାରେ ତୁମେ ପ୍ରାର୍ଥନା ଆଉ ଫାଷ୍ଟିଂ ଆଉ ଇଏରେ ତୁମେ କରୁଥିବ। ଆଜ ଯଦି ତୁମେ ଚାହୁଁଛ ତୁମର ଘରେ କିଛି ଆଶୀର୍ବାଦ ଆସୁ, ଆଜ ଯଦି ତୁମେ ଚାହୁଁଛ ମୋର ବାପା ଭଲ ହଉ, ଆଜ ଯଦି ତୁମେ ଚାହୁଁଛ ମୋର କର୍ଜା ଉଠୁ, ଆଜ ଯଦି ତୁମର ଭିତରକେ ପହଲା ଦେଖ କେନ୍ ପଥର ଅଛି ଯେ ବ୍ୟଭିଚାର ଅଛେ, ଲୋଭ ଅଛେ, ଅହଙ୍କାର ଅଛେ, କି ପ୍ରତିଶୋଧ ଅଛେ, କି ହିଂସାର ଅଛେ। ସେ ଦିନେ ବାଟିମୟ ଜାନିଛେ ଇ କମଲକେ ଯଦି ମୁଇଁ ଉଡ଼ି କରି ଯିମି ବେଲେ ମୁଇଁ ଜଲ୍ଦି ପହଞ୍ଚି ନା ପାରେ। ଆଉ ସେ କମଲ ଜଗତର ଲୋକ ଦେଇଥିଲେ। ଆଜ ଯଦି ତୁମ ଲାଇଫରେ କିଛି ହଉ ବୋଲି ଚାହୁଁଛ ତ ସେ କମଲକେ ଫିକ, ସେ ପଥରକେ ଫିକ। ହୋଇପାରେ ତୁମେ ଲୋକର ଆଗରେ ପ୍ରାର୍ଥନା ତ କରୁଛୁ ଦାଦା ବୋଲିପାର, ହୋଇପାରେ ଫାଷ୍ଟିଂ ତ କରୁଛୁ ଭାଇ କହିପାର, ଲେକିନ ତୁମର ଭିତରକେ ଝାଙ୍କ କେନ୍ ପଥର ଅଛି ଯେ ତୁମର ଆଶୀର୍ବାଦ ତୁମର ଲାଜାରକେ ଜି ନାଇଁ ଦେବାର। ତୁମର ଭିତରକେ ନିଜେ ପରୀକ୍ଷା କର, କେନ୍ ପଥର ସେଟା, କୁଡ଼ା କୁଦା ବ୍ୟଭିଚାର ଇଏ। ଇ ଜାଗାରେ ତୁମେ ଯେତେ କିଲ୍ଲାବ କେବେ ବି ଆଗକେ ବଢି ନା ପାର ଜବ ତକ ତୁମର ଆଗାଡ଼େ ପଥର ଥିବା। କାର ସବକୁର ଠାନୁ ବହୁତ ସ୍ପିଡ ଯାଏସି। କାରର ଆଗାଡ଼େ ଯୁଡ଼େ ପଥର ରଖିଦିଅ ତ ଦେଖସି କେନ୍ତା ସ୍ପିଡ ଯାଏସି ଯେ। ଆଜ ତୁମେ ବି ସ୍ପିଡ ଯିବାର ଲାଗି ବନା ହେଇଛ, ଲେକିନ ତୁମର ଚକାରେ କିଏ ପଥର ରଖିଦେଇଛେ, ଆଉ ସେ କିଏ ନେ ରଖି ତୁମେ ହିଁ ରଖିଛ। ଯେନ୍ ମଦ କେ ମୋର ତାକତ ବୋଲଛ ସେ ମଦ କେ ଛାଡ଼, ଯେନ୍ ବ୍ୟଭିଚାର କେ ମୋର ଟ୍ୟାଲେଣ୍ଟ ବୋଲଛ ସେ ବ୍ୟଭିଚାର କେ ଛାଡ଼। ଆଜ ତୁମର ଆଶୀର୍ବାଦ ଏଥିର୍ ଲାଗି ଅଟକିଛେ କାରଣ ତୁମର ଆଗାଡ଼େ ପଥର ଲଗା ହେଇଛେ। ଆଉ ଯେନ୍ ମାନଙ୍କୁ ଲାଗ୍ସି ହଁ ପ୍ରଭୁ ଆଜ ମୁଇଁ ପଥର କେ ଅଟକେଇ ଅଲଗେଇଛେଁ, ସେମାନେ ହିଁ ଠିଆ ହେବ, କାରଣ ରିଜଲ୍ଟ ସେମାନେ ପାଇବେ। ଆଏ ବୁଆ ନେ ଠିଆ ହେଲେ କହେମି ଏନ୍ତା ନୁହେଁ। ସେ କାଁ ପଥର ଏ ଯେନ୍ ସେ ପଥର କେ ଅଲଗା ପହେଲା ସେ ଠିଆ ହେଲାନ ଚେୟାର ହୁଆରେ ଜଲ୍ଦି ଏଥ, ଏନ୍ତା ନୁହେଁ। ସେ ତୁମର ଆଶୀର୍ବାଦ ପାଇବାର ଅଛି। ଲାଜାର କେନ୍ଠାନେ ଥିଲା? କବର ଭିତରେ ଥିଲା। ଆଉ କବରରୁ ପଥର ଅଲଗାଲେ ବୋଇଲେ ଯାକ ଲାଜାର ବାହାରି ପାରିଲା। ଆଉ ଠିକ ଲାଜାର ବାହାରୁଥିବା ସେ ପଥର କେ ଫେର ଖାପି ଦେଲେ କାଣା ହେବା? ହେଁ, ସେ ଲାଜାର ବାହାରୁଥିବା ସେ ପଥର କେ ଫେର ଲଗେଇଦେଲେ ଲାଜାର ପେଚକା ହେଇକରି ଡାଙ୍ଗ ହେଇଯିବା। ଆଉ ତୁମେ ଭାବ ଯେନ୍ ପଥର କେ ଅଲଗେଇଛ ନାଇଁ କେଁ, ଦୁଇ ନମ୍ବର ଥର ନାଇଁ ଆସବାର କଥା। ଦୁଇ ନମ୍ବର ଥର ଯଦି ସେ କାମ ଫେର କଲ ନାଇଁ କେଁ, ତୁମର ଯେନ୍ ଲାଜାର ଅଛି ସେ ଖରାପ ହେଇଯିବା, ତୁମର ଯେନ୍ ସୁସ୍ଥତା ଅଛି ସେ ଖରାପ ହେଇଯିବା, ତୁମର ଯେନ୍ ଆଶୀର୍ବାଦ ଅଛି ଯେନ୍ଥିର୍ ଲାଗି ତୁମେ ଠିଆ ହେଇଛ ସେଟା ତୁମର ଜିନ୍ଦଗି ଭର ପାଇ ନାଇଁ ପାର। ଆଜ ଯେନ୍ ମାନଙ୍କର ଭିତରେ ପଥର ଅଛି ପାପର, ବ୍ୟଭିଚାରର, ଅଧର୍ମର, ଅପରାଧର, ଆଉ ଯେନ୍ ମାନେ ନାଇଁ ବୁଆ କେତେ ମୁସ୍କିଲରେ ସେଟିଂ ହେଇଛେ ଥାଇ ଦିଅ, ଆରେ ଥର ଉଞ୍ଜା ବାକ୍ୟ ଭାଲ ସହଜିଆଟା ଥିବା ଦେଖମା ବୋଲବ। କେତେ ମୁସ୍କିଲରେ ଘର ଚଲୁଛେ ଜାଣିଛ? ଯେବେ ହଉ ଗୋଟେ ତ ସହଜିଆ ବାକ୍ୟ ଆଇବା ନ। ଆଜିର ଦିନ ପ୍ରଭୁ ତୁମର ଲାଗି ନିର୍ଦ୍ଧାରିତ କରିଛନ୍। ଆଜ ଯେତେ ଲୋକ ଠିଆ ହେଇଛନ୍ ନାଇଁ କେଁ, ଆଜ ସେମାନଙ୍କର ଜୀବନରେ ସେ ଲାଜାର ଜିଇଁବାର କେ ଯାଉଛି। ଆଜ ଯେତେ ଲୋକ ବିଶ୍ୱାସରେ ଠିଆ ହେଇଛନ୍ ନାଇଁ କେଁ, ଆଜ ଠାନୁ ସେ ଜିନିଷ ଆଉ ସେ ପଥର ନାଇଁ ରଖେଁ, ସେମାନଙ୍କର ଜୀବନରେ ଆଶୀର୍ବାଦ ପାଇବ। ଆଜ ଯେନ୍ ମାନେ ପଥର ଅଲଗାବାର ନାଇଁ ନ ବସିତ, ଯେନ୍ ମାନଙ୍କର କିଛି ପ୍ରଭୁଙ୍କର ଲେନଦେନ ନାଇନ, ଯେନ୍ ମାନେ ବଢିଆ ଅଛ, ଯେନ୍ ମାନେ ଚାହେସ, ଭାବି କରି ଠିଆ ହୁଅ, ଭାବି କରି ଠିଆ ହୁଅ। ଆଜ୍ଞା, ତୁମେ ତ ଏନ୍ତା କହେସ ଯେ ନାଇଁ କି ମୋର ଠିଆ ହେବାର ମନ ନାଇଁ ଥାଏ, ଲେକିନ ଠିଆ ହେଇଦେଲି ଆଜ୍ଞା। ମୁଇଁ ଏଥିର୍ ଲାଗି କହେସି, ତୁମେ ଏଇ ଜାଗାରୁ ଖାଲି ହାତେ ନାଇଁ ଯାଅ ବୋଲି। ଆର୍ ତୁମେ ଯେନ୍ ବ୍ୟଭିଚାରରେ ଅଛ ନାଇଁ କେଁ, ଯେନ୍ ଝୁଟରେ ଅଛ ନାଇଁ କେଁ, ଯେନ୍ ଅଧର୍ମରେ ଅଛ ନାଇଁ କେଁ, ତୁମର ଘର ସିନେ ଠିକ ଅଛେ ମୋର ପ୍ରିୟ ମଣ୍ଡଳୀ, ତୁମର ନାହି ତଲୁ କୁଡ଼ା ହଉଛି ଜାଣିଛ କି ନି? ସିଓର ଦିନେ ତୁମର ଘର ଭୁସିଲବା। ଆଉ ମୁଇଁ ସେଥିର୍ ଲାଗି ତୁମକୁ କହୁଛେଁ, ଆଜ ଯଦି ଯେନ୍ ମାନେ ପଥର କେ ଅଲଗେଇଛନ୍ ନାଇଁ କେଁ, ଗୁଟେ ଆରାଧନା ତୁମର ସବୁ ବନ୍ଧନ କେ ଛିଡେଇ ଦେବା। ଗୁଟେ ଆରାଧନା ଆଜି ସେ ଲାଜର କେ ଜିନ୍ଦା କରବା। କାହାକେ ଦେଖ ନେ, ଯେନ୍ ମାନେ ଠିଆ ହେଇଥିଲ ନାଇଁ କେ, ମୁଇଁ ଗ୍ୟାରେଣ୍ଟି ଦଉଛେଁ ସେମାନେ ସାକ୍ଷ୍ୟରେ ଠିଆ ହେବ ଏଠାନେ। ଯେନ୍ ମାନେ ଆଜି ପଥର କେ ଅଲଗେ ସାରିଛ ନାଇଁ କେ, ମୁଇଁ ଗ୍ୟାରେଣ୍ଟି ଦଉଛେ ଯୀଶୁଙ୍କ ନାଁରେ ଆଜ ସେମାନେ ସାକ୍ଷ୍ୟ କେ ଇଏ କରବେ। କେବଳ ଗୁଟେ ଆରାଧନା ଦରକାର। ପ୍ରଭୁଙ୍କର ଦାସ ମାନେ ଯେତେବେଲେ ଜେଲରେ ବନ୍ଧି ଥିଲେ ନାଇଁ କେ, ସେ କଡ଼ାକେ ପାନା ଥି ନାଇଁ କାଟୁଥେ, ପେଚକସ ଥି ନାଇଁ କାଟୁଥେ, କାଣା କଲେ? ଆରାଧନା କଲେ ଆଉ ଜଞ୍ଜିର ଛିଡିଗଲା। ଆଜ ଗୁଟେ ଆରାଧନା ତୁମର ଲାଇଫ କେ ବଦଲେଇ ଦେବା। ଆଜ ଗୁଟେ ଆରାଧନା ତୁମର ଲାଇଫ କେ ଚେଞ୍ଜ କରିଦେବା। ଆଜ ଗୁଟେ ଆରାଧନା ତୁମର ଏତ୍କି ଦିନ ରୋଗ କେ ସୁସ୍ଥ କରିଦେବା। ଆଜ ଗୁଟେ ଆରାଧନା ତୁମର ଲାଇଫ କେ ବଦଲାବାର କେ ଯାଉଛି। ଆଜି ଗୁଟେ ଆରାଧନା। କେମିତି ବ୍ୟାଟେରୀ ସରି ଯାଇଥିଲା ଦେଖ, କେମିତି ବ୍ୟାଟେରୀ ସରି ଯାଇଥିଲା ଲଗ। ଆଜ ଗୁଟେ ଆରାଧନା ତୁମର ଲାଇଫ କେ ବଦଲାବାର କେ ଯାଉଛି। ତୁମର ହୃଦୟ କେ ଖୋଲ, ସେ ପଥର କେ ଅଲଗ, ସେ ଚାଦର କେ ଫିକ। ମୁଇଁ ଗ୍ୟାରେଣ୍ଟି ଦଉଛେ, ସେ ଦିନ ବାର୍ଟିମୟ ଯଦି ଚାଦର ନେ ଫିକିଥିତା, ତାର ଆଁଖ କେଭେ ନେ ଦିଶିଥିତା। ମୁଇଁ ଗ୍ୟାରେଣ୍ଟି ଦଉଛେ, ସେ ଦିନ ଯଦି ପଥର ନେ ଅଲଗେଇଥିତେ, ମାର୍ଥାର କଥା ମାନିଥିତେ, ଲାଜର କେଭେ ଜିନ୍ଦା ନାଇଁ ହେଇଥିତା। ଆଜ ଯଦି ତୁମର ଜୀବନରେ କିଛି ଚାହୁଁଛ, ସେ ପଥର କେ ଓ ସେ ଚାଦର କେ ଫିକ ମୋର ପ୍ରିୟ ମଣ୍ଡଳୀ। ପ୍ରଭୁ 7 ଦିନ, 2 ଦିନ, 3 ଦିନ ଟାଇମ ନେ ଦିଅନ୍। ଆଜ ପ୍ରଭୁ ଆମର ସେ ପ୍ରଭୁ ହନ୍, ତୁରନ୍ତ ତୁମେ ରିଜଲ୍ଟ ପାଇବ। ଆଜ ଇ ଜାଗାରେ ହୋଇପାରେ ତୁମେ ଲେଙ୍ଗଡ଼େ ଲେଙ୍ଗଡ଼େ ହେଇଛ, ହୋଇପାରେ ତୁମେ ଦୁଃଖରେ ହେଇଛ, ହୋଇପାରେ ତୁମେ ପରିସ୍ଥିତି ସମସ୍ୟା ଅଭାବ ନେଇ କରି ହେଇଛ, ଲେକିନ ପ୍ରଭୁ ଗ୍ୟାରେଣ୍ଟି ଦଉଛନ୍, ତୁମେ ଏଇ ଜାଗାରେ ଦୌଡ଼ିତେ ଯିବ, ସାକ୍ଷ୍ୟ ଦେବ। କେବଳ ତୁମର ଗୁଟେ ବିଶ୍ୱାସ, କେବଳ ତୁମର ଗୁଟେ ପବିତ୍ରତା, କେବଳ ତୁମର ଗୁଟେ ଆରାଧନା ଆଜ ସବୁ ବନ୍ଧନ କେ ଛିଡେଇ ଦେବା। ନିଜର ହୃଦୟ କେ ଖୋଲ। ଆଜ ତୁମେ ସେ ପ୍ରଭୁଙ୍କ ଠାନେ ଅଛ, ଯେନ୍ ପ୍ରଭୁ ତୁମକୁ ଦେବାର ଲାଗି ମାର୍ଥା ଓ ମରିୟମ କେ ବାର ବାର ଏହସାସ ଦିଲଉଛନ୍, ମୁଇଁ ସେ ପ୍ରଭୁ ହେ ଯେନ୍ ମୁଇଁ ମଲା ଲୋକ କେ ଫେର ଜିଇଁ ପାରସି। ମୁଇଁ ସେ ପ୍ରଭୁ ହେ, ମୁଇଁ ଯେନ୍ଟା କହିଲେ ସେଟା ହେଇପାରସି। ମୁଇଁ ସେ ପ୍ରଭୁ ହେ, ମୁଇଁ ଇହାଦେ ବି ଚାହିଁମି ବୋଲେ ତୋର ଭାଇ କେ ଜିଇଁ ପାରମି, ଲେକିନ ତୁଇ କାଣା କହୁଛୁ? ଆଜ ପ୍ରଭୁ ବି ତୁମକୁ ସେଟା କହୁଛନ୍, ମୁଇଁ ତୁମର ବାପା କେ ସୁସ୍ଥ କରବାର ଚାହୁଁଛେ, ମୁଇଁ ତୁମର ପରିବାରରେ ଶାନ୍ତି ଆନବାର ଚାହୁଁଛେ, ମୁଇଁ ତୁମର କର୍ଜା ସୁଝବାର ଚାହୁଁଛେ, ମୁଇଁ ତୁମର ଘରେ ପରିତ୍ରାଣ ଆନବାର ଚାହୁଁଛେ, ଲେକିନ ତୁଇ କାଣା କହୁଛୁ? ଆଜ ଯଦି ତୁମେ ଚାହୁଁଛ ତୁମର ଘରେ ଆଶୀର୍ବାଦ ଆସୁ, ସେ ଚାଦର କେ ଫିକ। ଆଜ ଯଦି ତୁମେ ଚାହୁଁଛ ତୁମର ଘରେ ଆଶୀର୍ବାଦ ଆସୁ, ଅଭିଷେକ ଆସୁ, ସୁସ୍ଥତା ଆସୁ, ସେ ଚାଦର କେ ଫିକ। ପାଷ୍ଟର କେ ଯିବାର ନାଇଁ ଲାଗେ, ତୁମର ବିଶ୍ୱାସ ତୁମକୁ ଇହାଦେ ସୁସ୍ଥ କରବା ଦେଖବ। ପୀଡ଼ା ଯେତେ ବି ବଡ ହେଇତୋ, ରୋଗ ଯେତେ ବି ଭୟଙ୍କର ହେଇତୋ, ପରିସ୍ଥିତି ସମସ୍ୟା ଜାଣା ବି ହେଇତୋ, ଆଜ ପ୍ରଭୁ ତୁମର ଲାଇଫରେ କାମ କରବାର କେ ଯାଉଛନ୍। ପ୍ରଭୁକୁ ଅନୁତାପ କର, ପ୍ରଭୁ, ମୁଇଁ ତୁମକୁ ଜାନି କରି ବି ସେ ପାପ କରୁଥିଲି। ସେ ପଥର କେ କହ, ଜୋର ସେ ନାଇଁ କହ, ସାମନେ ବାଲା ଶୁନି ପକାବେ ଭାଇ। ସେ ପ୍ରଭୁ କେ କୁହ, ପ୍ରଭୁ, ମୁଇଁ ତୁମକୁ ଜାନିଥିଲି, ଫିର ବି ଏନ୍ତା କରୁଥିଲି, ମୁଇଁ ଜାନିଥିଲି ଓ ଏନ୍ତା କରୁଥିଲି, ଆଜ ମୁଇଁ ସେ ପଥର କେ ଅଲଗଉଛେଁ ପ୍ରଭୁ। ଆଜ ସେ ବନ୍ଧନ କେ ଆଜ ପ୍ରଭୁ ଇଏ କରବାର ଯାଉଛନ୍।
ଆଜ ସବୁ ବନ୍ଧନକେ ପ୍ରଭୁ ଛିଡ଼ାବାର ଯାଉଛନ୍। ଆଜ ସେ ପ୍ରଭୁଙ୍କର ଆଗାରେ ନିଜକେ ନତ କର। ଆଜ ସେ ପ୍ରଭୁଙ୍କର ସମ୍ମୁଖରେ ନିଜକେ ସମର୍ପିତ କର। ପ୍ରଭୁ, ମୁଇଁ ପାପୀ ହେ ପ୍ରଭୁ, ମୁଇଁ ନିଜେ ହିଁ ମୋର ଜୀବନରେ ଚାଦର ଢାପି ଦେଇଥିଲି, ମୁଇଁ ନିଜେ ହିଁ ବ୍ୟଭିଚାର କରିଥିଲି, ମୁଇଁ ନିଜେ ହିଁ ପାପ କରିଥିଲି, ମୁଇଁ ନିଜେ ହିଁ ଚୋରି କରିଥିଲି, ମୁଇଁ ନିଜେ ହିଁ ଲାଲଚ କରିଥିଲି। ପ୍ରଭୁ, ଆଜ ମୁଇଁ ସେ ପଥରକେ ଉଠଉଛେ। ପ୍ରଭୁ, ମତେ ତୁମକୁ ଦରକାର ପିତା, ତୁମର ବିନା ମୁଇଁ କିଛି ନୁହେଁ ସେ। ଆଜ ଦେଖ, ସବୁ ବନ୍ଧନ ଟୁଟବାର କେ ଯାଉଛେ, ସବୁ ଜଞ୍ଜିର ଛିଡ଼ବାର କେ ଯାଉଛେ। यीशु तेरी आराधना सारे बंधनों को तोड़ देती है। ଆଜ ତୁମର ବନ୍ଧନ ଜାଣା ବି ହେଇଥାଉ, ରୋଗର ହେଇଥାଉ, ପରିସ୍ଥିତିର ହେଇଥାଉ, ସମସ୍ୟାର ହେଇଥାଉ, ୟା ତ ଫିର ହାଲାତର ହେଇଥାଉ, ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜ ପ୍ରଭୁ ଚାହୁଁଛନ୍ ତୁମର ସେ ବନ୍ଧନ କେ ତୁଡ଼ବାର ଚାହୁଁଛନ୍। କେବଳ ତୁମେ ବିଶ୍ୱାସ କର, ପରମେଶ୍ୱରଙ୍କର ମହିମା କେ ଦେଖବ। पाप वाली बेड़ियों को, पाप वाली बेड़ियों को एक पल में वो तोड़ देती है।